ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଅ। ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର। ଉଦ୍ଧାର ନ ଉଦ୍ଧାର ମୋତେ ତାରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ତାରଣ ତୋର ପାଦ ଗତେ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ। ଓ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ ଶ୍ୟାମ ଶ୍ୟାମ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ। ହରି ବୋଲ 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 ହରି ବୋଲ। ବୋଲ ଏକ ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଏକ ହରି। ବଡ଼ ଭାଗ୍ୟର କଥା, ଆମର ଏପିସୋଡ଼ ଆଗକୁ ଆଗକୁ ଚାଲୁଛି। ଆପଣମାନଙ୍କ ଶ୍ରଦ୍ଧା ଆଶୀର୍ବାଦ ହଜାର ହଜାର ସଂଖ୍ୟାରେ ଆପଣମାନେ ଶୁଣୁଛନ୍ତି ଏବଂ ବଡ଼ ଖୁସି ଲାଗୁଛି ଯେ ପରିଶ୍ରମର ଫଳ ଭଗବାନ ଏତେ ଦିନ ଦେଇଛନ୍ତି, ଆପଣମାନେ ଶ୍ରଦ୍ଧା ସହକାରେ ଦେଖୁଛନ୍ତି। ଦେଖନ୍ତୁ, ଅବିଚାରିତ ଭାବରେ ଭଗବତ କଥା ଶ୍ରବଣ କଲେ ନିଶ୍ଚିନ୍ତ ଇହ ଜନ୍ମରୁ ମୁକ୍ତି ମିଳିଥାଏ ସମସ୍ତ ବାଧା ବିପଦରୁ। ଭଗବାନ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ ଏକବାର ହରି। ଆଶା ବିଶ୍ୱାସ ଆପଣମାନେ ଶହ ଶହ ସଂଖ୍ୟାରେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଶୁଣିବା ଆମର ଏଇ ଅଧ୍ୟାୟରେ ଯମଦୂତ ବିଷ୍ଣୁଦୂତ କଥା ଆମେ ଶୁଣୁଥିଲେ ଅଜାମିଳ ଚରିତରେ। ବର୍ତ୍ତମାନ ଆମେ ଶୁଣିବା ଯେ କି ଯମଦୂତମାନେ କହିସାରିଛନ୍ତି କାଲି ଯେ କି ଏ ବ୍ରାହ୍ମଣ କ'ଣ ପାଇଁ ଏତେ ପାପିଷ୍ଠ ହେଇଗଲା ଏବଂ ପାପୀ ହେଲେ ବି ମଧ୍ୟ ନାରାୟଣ ନାମ କେମିତି ତା ମୁହଁରେ ଆସିଲା। ଶାସ୍ତ୍ର ପ୍ରମାଣ କରୁଛନ୍ତି, ଯେଉଁଦିନ ବି ଆପଣ ଭଗବାନଙ୍କୁ ଡାକିଥାନ୍ତୁ, ଯେତେବେଳେ ଡାକିଥାନ୍ତୁ, ଅଶ୍ରଦ୍ଧାରେ ହଉ, ଥଟ୍ଟାରେ ହଉ, ପରିହାସରେ ହଉ, ଏମିତି ବି ଯେମିତି ବି ହଉ, ଭଗବାନଙ୍କ ନାଁ ଯଦି ନେଇଛନ୍ତି ତାହା ଭଗବାନ ଖୁସି ହୁଅନ୍ତି ଏବଂ ଲେଖିଦିଅନ୍ତି ତାଙ୍କ ଖାତାରେ। ଯେତେ ଯେତେ ଥର ଆପଣ ଭଗବାନଙ୍କ ନାଁ ମୁହଁରେ ନେଇଛନ୍ତି, କୌଣସି ଗୋଟିଏ ଥର ବି ଆପଣଙ୍କର ଅବହେଳାରେ ଯିବ ନାହିଁ, ବ୍ୟର୍ଥ ହେବ ନାହିଁ। ତେଣୁ ଯେହେତୁ ଏ ବ୍ରାହ୍ମଣ ଅନେକ ଥର ଭଗବାନଙ୍କର ନାମ ଜପ କରିଛନ୍ତି, ହୋମ କରିଛନ୍ତି, ଯଜ୍ଞ କରିଛନ୍ତି, ପୂଜା କରିଛନ୍ତି, ନାରାୟଣଙ୍କୁ ଆରାଧନା କରିଛନ୍ତି, ତାହାର ଫଳସ୍ୱରୂପ ଏତେ ପାପ କରିସାରିଲା ପରେ ବି ମଧ୍ୟ ଅନ୍ତକାଳରେ ଭଗବାନଙ୍କ ନାଁ ତାଙ୍କ ମୁହଁରେ ଆସିଲା। କ'ଣ କହିଲେ ଶାସ୍ତ୍ର? କହିଲେ କ'ଣ କ'ଣ ମଣିଷ ଭିତରେ ନର୍କ, କେଉଁ ମଣିଷ ଭିତରେ ନର୍କ ଥାଏ, କେଉଁ ମଣିଷ ଭିତରେ ସ୍ୱର୍ଗ ଥାଏ? ଶାସ୍ତ୍ର କହୁଛନ୍ତି ଅତ୍ୟନ୍ତ କୋପା କଟୁତା ଚ ବାଣୀ। କହିଲେ କେଉଁ ବ୍ୟକ୍ତି ଭିତରେ ନରକ ବାସ କରିଥାଏ? ଯେଉଁ ବ୍ୟକ୍ତି ଛୋଟିଆ ଛୋଟିଆ କଥାରେ ସବୁବେଳେ ରାଗେ, ସବୁବେଳେ ରାଗେ, ଅଭିମାନ କରେ, ସେଇ ବ୍ୟକ୍ତି ହେଉଛି ନର୍କର ଲକ୍ଷଣ ତା ଭିତରେ ଆପଣ ଦେଖିବେ। ସେ କେବେ ଶାନ୍ତିରେ ରହିବନି କି କାହାକୁ ଶାନ୍ତିରେ ରଖେଇଦେବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତର ଅଭିଯୋଗ, କାହିଁକି ଏଟା ହେଲାନି, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି ହେଲା। ଜୀବନକୁ ଜୀବନ ଭଳି କେବେ ଭାବନ୍ତିନି ସେମାନେ। ସବୁବେଳେ ଭୟାନକ କଥା, କେତେବେଳେ ଟିକେ ଶାନ୍ତ ସରଳ ସହୃଦୟତାର କଥା ସେମାନଙ୍କ ମୁହଁରୁ ଶୁଣିବନି। ତେଣୁ ଭଗବାନ କହିଲେ ଏମାନଙ୍କ ଭିତରେ ନର୍କ ଅଛି। ଅତ୍ୟନ୍ତ କୋପା କଟୁତା ଚ ବାଣୀ, ଯେଉଁମାନେ କଟୁ କଥା କୁହନ୍ତି ସବୁବେଳେ, ଯେଉଁମାନଙ୍କ ବାଣୀରେ ସରଳତା ନାହିଁ, ଯେଉଁମାନଙ୍କ ବାଣୀରେ ଧାର୍ମିକତା ନାହିଁ, ସବୁବେଳେ ମନକୁ ବାଧିଲା ଭଳି କଥା କୁହନ୍ତି, ସେମାନଙ୍କ ଭିତରେ ନର୍କ ଅଛି। ଆଉ କ'ଣ କହିଲେ ନା ଦରିଦ୍ରତା ଚ ସ୍ୱଜନେଷୁ ବୈରମ୍। ଯେତେବେଳେ ଧନହୀନ ମଣିଷ ହେଇଯିବ, ତାକୁ ବି ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇ ଲୋକମାନେ ଚାଲିଯିବେ, ସେତେବେଳେ ମଧ୍ୟ ନର୍କର ଯନ୍ତ୍ରଣା ମନ ଭିତରେ ମିଳେ। ଆଉ କେତେବେଳେ ନର୍କର ଯନ୍ତ୍ରଣା ମିଳେ? ଯେ ସ୍ୱଜନେଷୁ ବୈରମ୍, ଯେତେବେଳେ ନିଜର ଲୋକମାନେ ଆପଣଙ୍କ ସହିତ ବୈରତା ଆଚରଣ, ଶତ୍ରୁତା ଆଚରଣ କରିବେ। ନିଜ ପୁଅ, ନିଜ ଭାଇ, ନିଜ ଘର ଲୋକ ଯେତେବେଳେ ଶତ୍ରୁତା ଆଚରଣ କରେ, ସେତେବେଳେ ନର୍କ ଯନ୍ତ୍ରଣା ଭଳି ଲାଗିବ ମଣିଷକୁ। ଆଉ କେତେବେଳେ ନର୍କ ଯନ୍ତ୍ରଣା ମଣିଷକୁ ଭୋଗ ହୁଏ ନା ନୀଚ ପ୍ରସଙ୍ଗ। କହିଲେ ନୀଚ ପ୍ରସଙ୍ଗ, ଯେଉଁଦିନ ଛୋଟ କଥା ଆଲୋଚନା ହୁଏ, କୁତ୍ସିତ କଥା, ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ଅବାନ୍ତର କଥା ସବୁ, କାମନା ବାସନା ବିଷୟକ, ସଂସାର ବିଷୟକ, ଆ ତା ନାଁରେ, ତା ନାଁରେ, ଆ ନାଁରେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଜାଣିବେ ସେ ବ୍ୟକ୍ତି ଭିତରେ ନରକ ଅଛି। ଆଉ କ'ଣ ନା ଖଳୁ ଜନ ସେବା, କୁଳହୀନ ସେବା, ସବୁଠାରୁ ଅତି ବଦମାସ ଲୋକର, ଦୁରାଚାରୀ ବ୍ୟକ୍ତିର ସେବା କରିବା ବି ନର୍କର ଯନ୍ତ୍ରଣା ସହିତ ସମାନ ହେଲା। ଆଉ କ'ଣ ନା ଚିହ୍ନାନି ଦେହେ ନରକସ୍ୟ ସ୍ଥିତା। ଭଗବାନ କହିଲେ ଏତିକି ଏତିକି ଜାଗାରେ ନରକ ଥାଏ। ଯଦି ଆମେ ହୀନଜନ ବ୍ୟକ୍ତିର ସେବା କରିବୁ, କୁତ୍ସିତ ବ୍ୟକ୍ତିର ସେବା କଲେ ବି ନର୍କ ଯନ୍ତ୍ରଣା ଭୋଗ ହେବ। କାହିଁକିନା ସେମାନଙ୍କ ଶରୀରରେ, ମନରେ, ପ୍ରାଣରେ କୁତ୍ସିତତା ଅଛି। କେବେ ତୁମ ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତାକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ହଁ, ତେଣୁ ଭଗବାନ କହୁଛନ୍ତି ନୀଚ ବ୍ୟକ୍ତିଙ୍କର ସେବା କରିବା ମହାପାପ ବି ଅଟେ। ଭଗବାନ କହିଛନ୍ତି ନୀଚ କୂଳେ ମୋତେ ନ ଦେବ ଜନ୍ମ, ନ ସେବିବି ନୀଚ ଜନ। ନୀଚ କୂଳ କିଏ କହିଥିଲି? ଯୋଉ ବଂଶରେ, ଯୋଉ ମଣିଷ ବଂଶରେ ନୀଚ କୂଳ କହିଲେ ଲୋକ କ'ଣ କ'ଣ ଆଡ଼େ ବୁଝନ୍ତି, କିନ୍ତୁ ଭଗବାନ କହୁଛନ୍ତି ନା, ନୀଚ କୂଳ ଅର୍ଥ ଛୋଟ କୂଳ ନୁହଁ। ନୀଚ କୂଳ ଅର୍ଥ ଯୋଉ କୂଳରେ ହରିନାମ କୀର୍ତ୍ତନ ହୁଏ ନାହିଁ, ଯୋଉ ପରିବାରରେ ହରିଙ୍କ ଭଜନ ହୁଏ ନାହିଁ, ଯୋଉ ପରିବାରରେ ଭଗବାନଙ୍କୁ କେହି ମାନନ୍ତି ନାହିଁ, ଯୋଉ ପରିବାରରେ ଭଗବାନଙ୍କୁ ଛାଡ଼ି ଆଉ ସବୁ କାମ ଚାଲେ, ଯୋଉ ପରିବାରରେ ଲୋକମାନେ ତାମସିକ ଖାଦ୍ୟ ଖାଇ, ତାମସିକ ପେୟ ପିଇ ଆନନ୍ଦରେ ଆହ୍ଲାଦରେ ରହନ୍ତି, ଭଗବାନଙ୍କ ପୂଜା ହୁଏନି, ସନ୍ଧ୍ୟା ସଳିତା ଦିଆ ହୁଏନି, ତୁଳସୀ ମୂଳରେ ପାଣି ଦିଆ ହୁଏନି, ଗୋମାତାକୁ ଭୋଜନ ଦିଆ ହୁଏନି, ସେ ଦ୍ୱାର ମୁହଁକୁ ବ୍ରାହ୍ମଣ ବୈଷ୍ଣବମାନେ ଯାଆନ୍ତିନି, ସେ ଘରେ ଭିକାରୀ କେବେ ଭିକ୍ଷା ନିଏନି, ସେ ଘରେ ଗୁରୁଜନ ଲୋକମାନଙ୍କୁ ସମ୍ମାନ ଦିଆଯାଏନି, ଯେଉଁ ଘରେ ସାଧୁମାନଙ୍କୁ ତିରସ୍କାର କରାଯାଏ, ଯେଉଁଠି ହରି କଥା ଶୁଣିଲେ ଲୋକମାନଙ୍କ ଭିତରେ ଯନ୍ତ୍ରଣା ଆସେ, ହରି କଥା ଯେଉଁ ପ୍ରାଣୀକି ଭଲ ଲାଗେନି, ସେଇ ବ୍ୟକ୍ତି ହେଉଛି ନୀଚ କୂଳ। ସେ ବ୍ୟକ୍ତି ଯିଏ ସେଇ କୂଳକୁ ଯଦି କୌଣସି ବ୍ୟକ୍ତି ଯାଇ ତାଙ୍କ ଘରୁ ପାଣି ଟିକେ ଗ୍ରହଣ କରେ, ତାହେଲେ ତାକୁ ମଧ୍ୟ ପାପ ଲାଗିବ।
ହରି ବୋଲ।
କହିଲେ ସେଇଭଳି କୂଳରେ ମୋତେ ଜନ୍ମ ଦିଅନି ଭଗବାନ, ବରଂ ଗୋଟେ ଦରିଦ୍ର ଘରେ ଜନ୍ମ ଦିଅ, ସେ ଦରିଦ୍ର ପିତା ମାତା ଯେପରି ଭଗବାନଙ୍କ ଭକ୍ତ ହେଇଥିବେ, ସନ୍ଧ୍ୟା ସକାଳରେ ଟିକେ ହରିନାମ ପ୍ରାର୍ଥନା ସେ ଘରୁ ଶୁଭୁଥିବ, ଆଉ ଭଗବାନଙ୍କର ଆଳତି ହଉଥିବ, କୀର୍ତ୍ତନ ଟିକେ ହଉଥିବ ସେ ଘରେ।
ହରି ବୋଲ। ହରି ବୋଲ।
ହଁ, ଯୋଉଠି ପିତା ମାତା ଅତ୍ୟନ୍ତ ଦରିଦ୍ର ହେଲେ ବି ମଧ୍ୟ ବିଷୟାସକ୍ତ ନଥିବେ, ହରିଭକ୍ତ ଥିବେ, ସେଇ କୂଳରେ ମୋତେ ଜନ୍ମ ଦିଅ ପ୍ରଭୁ। ଏବଂ ମୋତେ ଏମିତି କର, ମୁଁ ଜୀବନରେ କିଭଳି ଚଣ୍ଡାଳମାନଙ୍କ ସେବା ନ କରିବି। ଚଣ୍ଡାଳ କିଏ? କହିଲେ କୋପି ମୁନିଷୁ ଚାଣ୍ଡାଳ, ଅତ୍ୟନ୍ତ କ୍ରୋଧୀ ବ୍ୟକ୍ତି କି ଚାଣ୍ଡାଳ କୁହାଯାଏ। ଭାଗବତରେ ଚାଣ୍ଡାଳ କାହାକୁ କୁହାଯାଇଛି ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ, ଆନନ୍ଦେ ହରି ବୋଲ। କହିଲେ ଉଦ୍ଧବ ଚଣ୍ଡାଳ କାହାକୁ କୁହାଯାଏ? ଉଦ୍ଧବ ପାଟି ଥଙ୍ଗେଇ ଦେଲା, କହିଲା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ତୁମେ ସକାଳୁ କାମ କରୁଥିବ, ତାକୁ ଖାଇବା ପିଇବା ପାଇଁ ଦଉଥିବ, ତାର ସେବା କରୁଥିବ, ତାର ଜିନିଷ ଆଣି ଦଉଥିବ, ତାର ସବୁ କରୁଥିବ, କିନ୍ତୁ ସିଏ ତୁମକୁ ମଧୁର ବଚନ ଟିକେ କହୁନଥିବ, କିମ୍ବା ତୁମ ମୁଣ୍ଡରେ ଟିକେ ହାତ ବୁଲେଇ ଦଉନଥିବ, କିମ୍ବା ତୁମେ ଖାଇଲ କି ନାହିଁ ପଚାରୁନଥିବ।
ହରି ବୋଲ।
ଭଗବାନ କହୁଛନ୍ତି ସେଇ ବ୍ୟକ୍ତିଟା ହେଉଛି ଚାଣ୍ଡାଳ, ସେ ବ୍ୟକ୍ତିର ସେବା କରିବନି, ସେ ବ୍ୟକ୍ତି ହେଉଛି ମହାଚାଣ୍ଡାଳ। ଜୀବରେ ଯାର ଦୟା ନାହିଁ, ଯେ ଅନ୍ୟକୁ ଦୟା କରି ଶିଖିନି, ସେ ବ୍ୟକ୍ତି ହେଉଛି ଚାଣ୍ଡାଳ।
ହରି ବୋଲ।
ଶାସ୍ତ୍ରରେ ବର୍ଣ୍ଣନା ଅଛି ଦୟା ଧର୍ମ କା ମୂଲ ହେ। ଯୋଉ ବ୍ୟକ୍ତି ଧାର୍ମିକ ତା ମନରେ ପ୍ରଥମେ ଦୟା ଟିକେ ଆସିବା ଦରକାର। ଧର୍ମଠାରୁ ଦୟା ବଡ଼। ଯାହା ମନରେ ଦୟା ନାହିଁ ଅପର ପ୍ରତି, କେବଳ ଅନ୍ୟଠାରୁ ଶୋଷଣ କରିବାରେ ଲାଗେ, ନିଜେ କିଛି ଅନ୍ୟ ପାଇଁ କରେ ନାହିଁ, କିମ୍ବା ତା ପ୍ରତି ଟିକେ ଶ୍ରଦ୍ଧା ଆଶୀର୍ବାଦ ବି ଟିକେ ରୁହେନି, ସେଇ ବ୍ୟକ୍ତି ହେଉଛି ଚଣ୍ଡାଳ।
ହରି ବୋଲ।
କହିଲା ଦୟା ଧର୍ମ କେ ମୂଲ ହେ। ଯେ ଧାର୍ମିକ ବ୍ୟକ୍ତି ପ୍ରଥମେ ତା ମନରେ ଅନ୍ୟ ପ୍ରତି ଦୟା ଆସିବା ଦରକାର। ଆଉ ପାପ କା ମୂଲ ଅଜ୍ଞାନ। ପାପର ମୂଳ କିଏ ନା ଅଜ୍ଞାନତା। ଅଜ୍ଞାନୀ ବ୍ୟକ୍ତିମାନେ ହିଁ ପ୍ରବଳ ପାପ କରିଥାନ୍ତି, ବୁଝିପାରନ୍ତିନି ଭଲ କ'ଣ ମନ୍ଦ କ'ଣ, ଯାହା ନାହିଁ ତା କୁହନ୍ତି, ଯାହା ନାହିଁ ତା ଗପିବେ, ଯାହା ନାହିଁ ତା କରିଦେବେ, କାହାର କ'ଣ ହେଉଛି ଟିକେ ଲକ୍ଷ୍ୟ ବି କରିବେନି। ଗୋଟେ ବଚନ କହିବା ଦ୍ୱାରା କାହା ମନରେ କେତେ ଆଘାତ ଆସୁଛି ତାକୁ ଲକ୍ଷ୍ୟ ଯିଏ ନ କରେ ସେ ହେଲା ପାପୀ, ଅଜ୍ଞାନୀ। ସେ ପାପ କା ମୂଳ ଅଜ୍ଞାନ।
ହରି ବୋଲ।
ଭଗବାନ କହିଛନ୍ତି ଯେତେ ଯେତେ ଧର୍ମ ଅଛି ଦୟା ସବୁଠାରୁ ଶ୍ରେଷ୍ଠ ଅଟନ୍ତି।
ହରି ବୋଲ।
ପାପ କିଏ ପୁଣ୍ୟ କିଏ ପଚରା ହେଇଥିଲା କାହାଙ୍କୁ ନା ବ୍ୟାସଦେବଙ୍କୁ। ବ୍ୟାସଦେବ ଦୁଇଟି ଶବ୍ଦରେ ବି କହିଲେ ପାପ କାହାକୁ କୁହାଯାଏ, ପୁଣ୍ୟ କାହାକୁ କୁହାଯାଏ। ଆମେ ଭାବିଲା ପୁଣ୍ୟ କାହାକୁ କୁହାଯାଏ ନା ପାଣି ନେଇ ଶିକା ଭାରରେ ଭଗବାନଙ୍କ ଉପରେ। ଭଗବାନ କହିଲେ ନା, ତାକୁ ପୁଣ୍ୟ କୁହାଯାଏନି, ତାହା ଭଗବାନଙ୍କ ସେବା ଅଟେ, ତାହା ପୁଣ୍ୟ ନୁହେଁ, ତୁମର କର୍ତ୍ତବ୍ୟ। କାହିଁକିନା ଭଗବାନ ତୁମକୁ ସବୁ ଦେଇଛନ୍ତି, ତମେ ତାଙ୍କ ଉପରେ ଟିକେ ଜଳ କ୍ଷୀର ଟିକେ ଢାଳି ଦେଇଛ ତ ବେଶୀ ଗୁଡ଼ା କ'ଣ କରିଛ? ତମକୁ ସେ ଯାହା ଦେଇଛନ୍ତି ଯେତେ ଯାହା କଲେ ବି ତମେ ସୁଝି ପାରିବ ନାହିଁ। ସେଇଟା ଧର୍ମ ନୁହେଁ। ଧର୍ମ କ'ଣ, ପାପ କ'ଣ? ହଁ, ପାପ କୋଉଟା, ପୁଣ୍ୟ କୋଉଟା? ବ୍ୟାସଦେବ କହିଲେ ପୁଣ୍ୟ ହେଉଛି କ'ଣ, ପାପ ହେଉଛି କ'ଣ? ହଁ, କହିଲେ ଅଷ୍ଟାଦଶ ପୁରାଣେଷୁ, ଅଠରଟା, ଅଠର ଅଷ୍ଟାଦଶ, 18 ଖଣ୍ଡ ପୁରାଣ ଲେଖିଲେ। ପୁରାଣ ଦେଖିକିରି ସାର ମାତ୍ର ଦୁଇ ପଦ କହିଲେ ବ୍ୟାସ। କହିଲେ ଏତେ ପୁରାଣରେ ମୁନିମାନେ ପଚାରିଲେ ଆପଣ ତ ଏତେ ପୁରାଣ ଲେଖିଛନ୍ତି, କେଉଁ ପୁରାଣରେ କ'ଣ କହିଛନ୍ତି ତାର ଠିକ୍ ଠିକଣା ନାଇଁ। ଆମ ଏତିକି ବଡ଼ ମଣିଷ ଆମେ ଏତେ ପୁରାଣକୁ ମୁଣ୍ଡରେ ଧରିପାରିବୁ? ଦୁଇ ପଦରେ ପାପ କ'ଣ ପୁଣ୍ୟ କ'ଣ କୁହନ୍ତୁ। ବ୍ୟାସଦେବ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ପୁଣ୍ୟାୟ ପାପୟୋ ପରପୀଡ଼ନ। ବୋଲାନ ଦେଖବାନ। କହିଲେ 18 ଖଣ୍ଡ ପୁରାଣର ସାର ହେଲା ବ୍ୟାସ ସେ ଦୁଇ ପଦ କଥା, ତା ହେଲା କ'ଣ ନା ପରୋପକାର ପୁଣ୍ୟାୟ। ଅନ୍ୟର ଯଦି ଜଳ ଗ୍ଲାସ ଦେଇ ଦେଇଛନ୍ତି ତାହା ପୁଣ୍ୟ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ଆପଣଙ୍କର ଯେତିକି ଲାଭ ନ ହେଉଛି, ଅନ୍ୟର ଯଦି ସେତିକି ଲାଭ ହେଉଥିବ ତାହେଲେ ଆପଣଙ୍କର ପୁଣ୍ୟ। ଆପଣଙ୍କର ବି ଲାଭ ହଉ, ଆପଣଙ୍କୁ କାମ କରୁଥିବା ଲୋକର ବି ଲାଭ ହଉ, ତାହା ହେଲା ପୁଣ୍ୟ। ଆପଣ ଯଦି କାହାକୁ ପାଣି ଗ୍ଲାସ କିମ୍ବା ଭୋକିଲାକୁ ଖାଇବା ଟିକେ ଦେଇ ଦେଇଛନ୍ତି, କିମ୍ବା ଗୁରୁଙ୍କର ସେବା ଟିକେ କରିଛନ୍ତି, ଭଗବତ ନାମ ଜପ କରିଛନ୍ତି, କିମ୍ବା ଭଗବାନଙ୍କ ଆଳତି ଟିକେ କରିଛନ୍ତି, ଇଏ ଆପଣଙ୍କ ଖାତାରେ ଲେଖା ହେଇଗଲା ପୁଣ୍ୟ। ଏମିତି କାର୍ଯ୍ୟ ନ କରନ୍ତୁ, ଆପଣଙ୍କର କ୍ଷତି ହେବ, ଅନ୍ୟର କ୍ଷତି ହେବ। ଉପକାର ନ କରିପାରନ୍ତି, ଅପକାର କାହାର କରନ୍ତୁ ନାହିଁ। ବ୍ୟାସ କହିଲେ ପରୋପକାର ପୁଣ୍ୟାୟ। ପରୋପକାର କେଉଁମାନେ କରନ୍ତି? ଯେଉଁମାନେ ସାରା ଜୀବନ ପର ଉପକାରରେ ବ୍ରତୀ ଅଛନ୍ତି। କିଏ କିଏ ନା ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି କୂଳ। ଦେଖନ୍ତୁ, ବୃକ୍ଷ ଫଳ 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 ପାଚେ, ଫଳ ଫଳ ଛୋଟିଆଟିଏ ହେଇ ପାଚେ। ଏବେ ସେ ନିଜେ ତା ଫଳକୁ ଖାଇଯାଇଛି? କେବେ ନିଜ ଫଳକୁ ନିଜେ ଖାଇନି ପ୍ରଭୁ। ବୃକ୍ଷମାନେ ଯେଉଁ ଫଳ ଫଳନ୍ତି କାହା ପାଇଁ? ଅନ୍ୟର ଉପକାର ପାଇଁ। ପରୋପକାରାୟ ଫଳନ୍ତି ବୃକ୍ଷ। ବୃକ୍ଷମାନେ ଅନ୍ୟ ପାଇଁ ଫଳ ଫଳନ୍ତି, ନିଜେ ଖାଆନ୍ତି ନାହିଁ, ଗୋଟିଏ ବି ଫଳ ଖାଏନି। ଆଉ ଇନ୍ଦ୍ର ବୃଷ୍ଟି କରନ୍ତି ଅନ୍ୟ ପାଇଁ, ବସୁଧାକୁ ବାସୁକି ଧରି ରଖିଛନ୍ତି ଅନ୍ୟର ଉପକାର ପାଇଁ। ସର୍ବୋପରି କିଏ ସେ ଉପକାର ଆମର କରୁଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା। ଦେଖନ୍ତୁ, ଦିବାରାତ୍ର ଆମ ପାଇଁ ଖଟୁଛନ୍ତି ସେମାନେ, ଖଟୁନାହାନ୍ତି? କେବେ ତାଙ୍କର କିଛି ଅଛି ଅବଜେକ୍ସନ୍ ଅଛି? ତମେ ପ୍ରଣାମ କଲନି, ତାଙ୍କୁ କିଛି ମୁଣ୍ଡିଆ ମାରିଲନି, ସିଏ କହିବେ ନାହିଁ ମୋତେ ତ ମୁଣ୍ଡିଆ ମାରିଲେନି, ମୁଁ ସୂର୍ଯ୍ୟ, ମୁଁ ଆଉ କାଲିଠାରୁ ଉଦୟ ହେବିନି। ଗୋଟେ ବଢ଼ିଆ କଥା ଗୁରୁଦେବ କହନ୍ତି। କ'ଣ ସେ କଥାଟି ଥିଲା ନା, ଦିନେ ପିଇଲା ବାଲା କ'ଣ କଲେ ନା, ସୂର୍ଯ୍ୟଙ୍କୁ 5-6 ଜଣ ବସିଛନ୍ତି ନା, ଗାଳି ଦେଲେ ସୂର୍ଯ୍ୟଙ୍କୁ। କ'ଣ ଗାଳି ଦେଲେ? କହିଲେ ଇଏ ସୂର୍ଯ୍ୟ ଆର ଛୁଟି ଜମାରୁ ନାହିଁ। ଆମେ ହେଲେ ରବିବାର, ସୋମବାର, ମଙ୍ଗଳବାର ଛୁଟି ନେଉଛୁ, ଏଇଟା ଏତେ ହତଭାଗା, ଇଏ ସାରା ଜୀବନ ଖଟିଲା, ଆର ଛୁଟି କିଛି ନାହିଁ। ଆଉ ଗୋଟେ ତା ଭିତରୁ ଜ୍ଞାନୀ ବାହାରି ପଡ଼ିଲା, କହିଲା ଖାଲି ସେତିକି, ଇଏ ସୂର୍ଯ୍ୟ ସବୁଦିନେ ଜଳୁଛି, କେତେବେଳେ ବି ଆର ଫାଙ୍କା ନାହିଁ, ସବୁବେଳେ 24 ଘଣ୍ଟା ଜଳୁଛି। ଆଉ କହିଲା ସେତିକି, ଦେଖୁନ 6ଟା ବାଜୁ ବାଜୁ ଆସିକିରି ଠିଆ ହେଇଗଲାଣି। ହଁ, ଆମେ କାମକୁ ଯାଉଛୁ ଟିକେ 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 ମଠେଇ ମଠେଇକି କେତେବେଳେ 8ଟା, 9ଟା, 10ଟା, 11ଟା, 12ଟା ହେଇଯାଉଛି। ଦେଖୁନ ସକାଳୁ ସକାଳୁ 6ଟା ବାଜୁନି ଆସି ଠିଆ ହେଇଗଲାଣି। ଏ ହତଭାଗା ଏମିତିଆ, ଆ ଭାଗ୍ୟରେ ଭଲ ନାହିଁ। ସକାଳୁ ଉଦୟ ହେବାଟା ଜନ୍ମ ହେବା, ଅସ୍ତ ହେବାଟା ମୃତ୍ୟୁ। କହିଲା ଡେଲି ଉଦୟ ଜନ୍ମ ହେଉଛି, ଡେଲି ମରୁଛି, ଆ ଭାଗ୍ୟରେ ଭଲ ନାହିଁ। ସୂର୍ଯ୍ୟ ଭଗବାନ ସବୁ କଥା ଶୁଣୁଛନ୍ତି ଉପରେ ଠିଆ ହେଇ। ହେଲେ ମୋ ଜୀବନ ସାରା ମୁଁ ତମ ପାଇଁ ଏତେ ଏତେ କଲି, ସକାଳୁ କେଉଁ ଦିନ ଡେରି କରନ୍ତି ସେ? ସବୁ କରିସାରିଲା ପରେ ତମେ ମୋତେ ପ୍ରଣାମ କରିବା ପରିବର୍ତ୍ତେ ମୋତେ ଶୋଧାଶୋଧି କରୁଛ। ହଉ ଠିକ୍ ଅଛି, ମନ ଦୁଃଖ କରିକିରି ଭଗବାନ ଅସ୍ତ ହେଇଗଲେ। ସକାଳୁ ଆଉ ଉଦୟ ହେଲେ ନାହିଁ। ଯଦି ସୂର୍ଯ୍ୟ ଭଗବାନ ଉଦୟ ନ ହେବେ ତାହେଲେ କ'ଣ ହେବ ଆମର ଅବସ୍ଥା? ଆମ ପ୍ରାଣଟି ଯିବ। ଇଏ ଲାଇଟ୍, ଆପଣ କହିବେ ଲାଇଟ୍ ଜଳେଇ କାମ କରିବୁ, ଲାଇଟ୍ ଜଳିବନି ଆଉ। ସୂର୍ଯ୍ୟ ଅଛନ୍ତି ବୋଲି ଲାଇଟ୍ ଜଳୁଛି, ସୂର୍ଯ୍ୟ ଯଦି ଚାଲିଯିବେ ଲାଇଟ୍ ବି ଜଳିବନି, ଆଉ ଆପଣଙ୍କ ଆଖିକି ବି ଆଉ ଦେଖାଯିବନି। କାରଣ ଆମ ଆଖି ସହିତ ସୂର୍ଯ୍ୟଙ୍କର ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ଗୋଟେ ଲୋକକୁ ସବୁଦିନ ଅନ୍ଧାର ଘରେ ରଖିବେ, ତା ଆଖିକି ଆଉ ଦେଖାଯିବନି। ସୂର୍ଯ୍ୟ ଉଦୟ ହେଉଛନ୍ତି ବୋଲି ଆମ ଆଖିକି ଦେଖାଯାଉଛି, ଦୀପ ଜଳୁଛି, ଅଗ୍ନି ଜଳୁଛନ୍ତି। ନହେଲେ ସୂର୍ଯ୍ୟ ନ ଉଦୟ ହେଲେ ଅଗ୍ନି ଜଳିବନି, ଦୀପ ବି ଜଳିବେନି। ସୂର୍ଯ୍ୟ ସେଠୁ ବନ୍ଦ ହେଇକିରି ରହିଲେ, କହିଲେ ଆଜି ଆଉ ଯିବିନି, ରୁହ ତମ ଅବସ୍ଥା କ'ଣ ସବୁ ମୋତେ ଶୋଧୁଛ। ଯେତେବେଳେ ମଧ୍ୟାହ୍ନ ସମୟ ହେଇଗଲାଣି, ସୂର୍ଯ୍ୟ ଭଗବାନ ଆସୁନାହାନ୍ତି, ଚାରିଆଡ଼େ ଚହଳ ପଡ଼ିଗଲା, ସୂର୍ଯ୍ୟ କ'ଣ ଉଦୟ ହେଉନାହାନ୍ତି?
ଜଗତ ସାରା ଚହଳ ପଡ଼ିଗଲା। ଦେବତାମାନେ, ମାନବ, ଯକ୍ଷ, କିନ୍ନର ସମସ୍ତେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ ଆପଣ ଆସନ୍ତୁ, ଆପଣ ଆସନ୍ତୁ। ସୂର୍ଯ୍ୟ କହିଲେ, ଜମାରୁ ଯିବିନି, ତମେ ମୋତେ ଗାଳି ଦେଉଛ, ମୁଁ ଯିବିନି। ହଁ, ସୂର୍ଯ୍ୟଙ୍କର ପତ୍ନୀ ହେଲେ କିଏ? ସନ୍ଧ୍ୟା। ହେଲା, ଆସିକିରି ଛାୟା ଆଉ ସନ୍ଧ୍ୟା, ହଁ, ପତ୍ନୀ ଆସିକିରି ପଚାରିଲେ, କହିଲେ ପ୍ରଭୁ ଆପଣ କ'ଣ ଆଉ ଯାଉନାହାନ୍ତି? କ'ଣ ହେଲା କି ଆଜି? କିଛି ତ ଶୁଣନ୍ତିନି, ମୁଁ ଯେତେ ଆପଣଙ୍କୁ ଅଟକାଏ, ଯେମିତି 6ଟା ବାଜୁ ବାଜୁ ଆପଣ ଯାଇ ହାଜର ହେଇଯାଆନ୍ତି କାମରେ, ଆଜି କ'ଣ ଯାଉନାହାନ୍ତି? ପ୍ରଭୁ କହିଲେ, ମୁଁ ଆଜିଠାରୁ ଆଉ ମୋର କାମକୁ ଯିବି ନାହିଁ। କାହିଁକି ଯିବନି? ନା ଏଇ ପାଇଁ ଯିବିନି, ମୋତେ ସମସ୍ତେ କହୁଛନ୍ତି ଏଇଭଳିଆ ଏଇଭଳିଆ କଥା କହୁଛନ୍ତି, ହତଭାଗାର ଛୁଟି ନାହିଁ। କିଏ କହୁଛି ଏଇଟା ଖାଲି ଜଳୁଛି, କିଏ କହିଲା ଇଏ ଜନ୍ମ ହେଉଛି ଡେଲି ଡେଲି ମରୁଛି, ଆଉ ଜଣେ କହୁଛି ଆ ଭାଗ୍ୟରେ ଭଲ ନାହିଁ। ଏତେ ସବୁ କଥା କହିସାରିଲା ପରେ ମୁଁ ଆଉ ଯିବି? ମୁଁ ଆଦୌ ଯିବି ନାହିଁ। ଯେତେବେଳେ ଏକଥା ଭଗବାନ ସୂର୍ଯ୍ୟ କହିଲେ, ଛାୟା ଦେବୀ କହିଲେ, ପ୍ରଭୁ ଗୋଟେ କଥା ପଚାରିବି, କହିବେ? ପ୍ରଭୁ କହିଲେ କୁହ। କହିଲେ ଆପଣ ଗୋଟେ ଢେଲା ମାରିବେ, ଗୋଟେ ଢେଲା ରାଗିକିରି ମାରିବେ, କାହାକୁ ମାରିବେ? ନା ଗୋଟେ ମାଠିଆକୁ ଢେଲା ମାରିବେ। ମାଠିଆ ଅବସ୍ଥା କ'ଣ ହବ? ନା ମାଠିଆ ଭାଙ୍ଗିଯିବ। କହିଲେ ସେଇ ଢେଲାକୁ ଆପଣ ସମୁଦ୍ର କୂଳରେ ଠିଆ ହେଇ ସମୁଦ୍ର ଭିତରକୁ ଫୋପାଡ଼ିବେ, କ'ଣ ହବ? ନା ଢେଲା ହଜିଯିବ, ଢେଲା ହଜିଯିବ। ସାଧୁମାନଙ୍କ ନିକଟରେ ନିନ୍ଦା ହେଉଛି ଢେଲା ଭଳି। ସମୁଦ୍ର, ସାଧୁ ହେଲେ ସମୁଦ୍ର, ସୋଦାସୋଦି ହେଲା ଢେଲା, ଆଉ ଅସାଧୁ ହେଲେ ମାଠିଆ। ଢେଲା ସେଇମାନଙ୍କ ଉପରେ ପ୍ରଭାବ ପକେଇବ, ପକେଇଲେ ସେମାନେ ଭାଙ୍ଗିଯିବେ। ଆପଣ ମୋତେ କୁହନ୍ତୁ, ଆପଣ ସମୁଦ୍ର ନା ଆପଣ ମାଠିଆ? ଭଗବାନ ନୀରବ ରହିଲେ, କହିଲେ ନା ମୁଁ ହେଉଛି ସମୁଦ୍ର। କହିଲେ ଆପଣ ସ୍ଥିର ରୁହନ୍ତୁ, ଏ କୁଳାଙ୍ଗାରମାନଙ୍କ କଥା ଆପଣଙ୍କ ଦେହରେ କିଛି ପ୍ରଭାବ ପକେଇବ ନାହିଁ। ଭଗବାନ କ'ଣ କଲେ ନା ହସି ହସି ପୂର୍ବ ଦିଗରେ ଆସି ଉଦୟ ହେଇଗଲେ। କହିଲେ ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାରାୟ ସ୍ରବନ୍ତି ଗବ୍ୟା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାର୍ଥେ ଇଦଂ ଶରୀର। କହିଲେ ତମେ ଶରୀର କ'ଣ ପାଇଁ ପାଇଛ? କେହି ବ୍ୟକ୍ତି କହିଲା ମୁଁ ରାଜା ହେବା ପାଇଁ ଶରୀର ପାଇଛି, କେହି ବ୍ୟକ୍ତି କହିଲା ମୁଁ ନିରୋଗ ରହିବା ପାଇଁ ପାଇଛି, କେହି ବ୍ୟକ୍ତି କହିଲା ମୋର ପୁତ୍ର କନ୍ୟା ପାଇଁ ମୁଁ ପାଇଛି, କେହି କହିଲା ମୁଁ ସାମ୍ରାଜ୍ୟ ବିସ୍ତାର କରିବି ପାଇଛି। ସାଧୁ ବସିଥିଲେ, ତମେ ଯେତେ ଜଣ କହିଲ ସବୁ ମିଛ କହିଲ। ଇଏ ଶରୀର କେବଳ ମିଳିଛି ପରର ଉପକାର ପାଇଁ, ଈଶ୍ୱର ଭଜନ କରିବା ପାଇଁ, ନହେଲେ ଏ ଶରୀରର ମୂଲ୍ୟ ଆଉ କିଛି ନାହିଁ। ଏ ଶରୀର ପୁରା ଭ୍ୟାଲୁଲେସ୍ ଶରୀର, ପଞ୍ଚଭୌତିକ ଶରୀର। ଏ ଶରୀର ଗଲା ପରେ ସବୁ ଆମେ ଆକୁ ଡୋନେଟ୍ କରିଦେଇକି ଯିବା ପଞ୍ଚଭୂତଙ୍କୁ। 5ଟା ଭୂତ ଆ ଭିତରେ ଅଛନ୍ତି, ସବୁ ଭୂତଙ୍କୁ ଗୋଟା ଗୋଟା ଧରେଇଦେବା। ଏ ଆକାଶ ଭୂତ ତୁ ନେଇଯା, ହଁ ସବୁ ଧାର ଆଣିଛୁ ଆମେ ଏ ଶରୀରଟାକୁ ନା, ସବୁ ଦେଇ ଦେଇ ସାରିକିରି ଏଠୁ ଯିବା। ନ ଦେବା ପର୍ଯ୍ୟନ୍ତ ଆମକୁ କେହି ଖାଲି ଦେହରେ ଯାଇପାରିବନି। ଯଦି ଆମେ ଯେମିତି ଗୋଟେ ଜାଗାରେ ଯାଇକିରି କ'ଣ କରୁଛୁ, ରାତ୍ରି ଯାପନ କରୁଛୁ, ତୀର୍ଥ ଯାଉଛେ ନା, ତା ଘରେ ଯେଉଁ ଯେଉଁ ସବୁ ଜିନିଷ ତାଠାରୁ ବ୍ୟବହାର କରୁଛ, ସକାଳୁ ଆଗେ ଡିପୋଜିଟ୍ କରୁଛ। ତମ ଗିନି ନିଅ, ତମ ନୋଟା ନିଅ, ତମ ହାଣ୍ଡି ନିଅ, ସେ ସବୁ ଟିକିନିକି ଦେଖୁଛି। କହିଲା ସାରେ ଯେଉଁ ଚଟ ନେଇଥିଲ ନା, ହଁ ନିଅ, ସେଇଟା ମୁଁ ମନେ କଲେ ଦେଇଯାଅ ଦେଇଯାଅ ଦେଇଯାଅ, ଆଣି ବେଗରେ ଯଦି ପୁରେଇ ଦେଇଛ ଭୁଲରେ ବାହାର କରିକିରି ଦେଇକିରି ଆସିବ। ଏବଂ ସେ ହେଉଛି ପାନ୍ଥଶାଳା। ସେ ପାନ୍ଥଶାଳାରେ କ'ଣ କ'ଣ ହେଉଛି ନା କେତେ ତୁମ ଭଳିଆ ଲୋକ ଆସିକିରି ରାତ୍ରି ଯାପନ କରି ସକାଳୁ ଚାଲିଗଲେଣି। ଦିନେ ଗୋଟେ ମୂର୍ଖ ଲୋକଟିଏ ରାତିରେ ରହିଲା, ସକାଳକୁ ଆଉ ଯାଉନି। ପାନ୍ଥଶାଳାର ମାଲିକ ଆସି ପଚାରିଲା, ଭାଇ କ'ଣ ଯାଉନ? କହିଲା କାଲି 500 ଟଙ୍କା ଗଣିଛି, ମୁଁ ପଳେଇ ଯିବି, ଇଏ ଘର ମୋର। କହିଲା ଆରେ ବାପା, ମାତ୍ର 2 ଘଣ୍ଟା ପାଇଁ ତମେ ଏଠିକି ଆସିଥିଲ, 2 ଘଣ୍ଟାର ମୂଲ୍ୟ 500 ଟଙ୍କା, ତମ ପଇସା ସରିଲାଣି, ତମେ ଯାଅ ନା ଧକ୍କା ଖାଇବ? କହିଲା ଜମାରୁ ମୁଁ ଯିବିନି। 4-5 ଜଣ ଆସିଲେ, ଧକ୍କା ମାରି ପଦାକୁ ବାହାର କରି କବାଟ ଦେଇଦେଲେ। ଆମ ଜୀବନଟା ହେଉଛି ପାନ୍ଥଶାଳା, ଏ ସଂସାର ପାନ୍ଥଶାଳା। ଆମେ ସବୁ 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 ଗୋଟିଏ ଗୋଟିଏ ଅଜଣା ବାଟୋଇ ସବୁ ଆମେ ଆସିକିରି ଆଶ୍ରୟ ନେଇଛେ। ଏହା କେବେ ଆମର ପରମାନେଣ୍ଟ ଘର ନୁହେଁ। ଆମେ ଆକୁ ଯେତେବେଳେ ପରମାନେଣ୍ଟ ଭାବିଦେବା, ଆମ ମନରେ ଦୁଃଖ ଆସିବ। ଆମେ କହିବା, ଆମ ପରମାନେଣ୍ଟ ଘରଟାକୁ କିଏ ନେଇଗଲା ରେ, ଆମ ଫ୍ୟାନ୍ କିଏ ନେଇଗଲା, ଆମ ଘର ଆମେ ଛାଡ଼ିକିରି ଯିବାରେ, ଆମର ବଗିଚା, ଆମ ଘର, ଆମ ପୁଅ, ଆମ ସ୍ୱାମୀ ସବୁ ଛାଡ଼ିକିରି ଯିବା, ଏସବୁ କିଏ ଭାବେ ନା ମିଛୁଆ ବାଟୋଇ। ଦେଖିଲା ବେଳକୁ ସତରେ ତାର ଇଏ ନୁହେଁ। ସେଇପାଇଁ କହିନାହାନ୍ତି କବି, କହିଲେ ସେଥିପାଇଁ ଦୁଇ ଦିନର କୁଣିଆ, ଏଥିପାଇଁ ମୋତେ ନଣ୍ଟେ ଦୁନିଆ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ଧର୍ମ ଏକା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହୋ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। କହିଲେ ଏ ସଂସାରରେ ଗୋଟେ ବଡ଼ ଜାହାଜ ଅଛି, ସେ ଜାହାଜ ହେଲା କ'ଣ ନା ହରିନାମ। ଗୋଟେ ବଡ଼ ଜାହାଜ ଆମ ପାଇଁ ଗଢ଼ା ହେଇଛି, ଆମେ ତାର ଦେହରେ ବସିକିରି କୋଉଠିକି ଯିବା ନା ଆମ ନିଜ ଘରକୁ ବାହୁଡ଼ିବା। ଏଠି ହେଉଛି ଆମ କୁଣିଆ ଘର, ଆମେ ସବୁ କୁଣିଆ ହେଇକିରି ଆସିଛେ। ଏଠି ଟିକେ ଭଲ ଖାଇବା ଫାଇବା ମିଳୁଛି ବୋଲି ଆମେ ଭାବି ଦେଇ ସାରିଲେଣି ଏଇଟା ଆମ ପରମାନେଣ୍ଟ ଘର, ଆମ ଏସି ଆମ ଘର ନା, ଆମର କିଛି ଏଠି ନୁହେଁ, ଏଇଟା ହେଉଛି ଆମ କୁଣିଆ ଘର। ଆମେ ଏଠି 2 ଦିନ ପାଇଁ ଆସିଛେ, 2 ଦିନର ଯାତ୍ରୀ। 2 ଦିନ କ'ଣ ନା ଜନ୍ମଦିନେ ମରଣଟି ଗୋଟେ ଦିନ, ଏ ହେଉଛି ଆମ 2 ଦିନ। ଆଉ ଯେଉଁ କହନ୍ତି ଅଢ଼େଇ ଦିନିଆ, ଆଉ ଅଧା ଦିନିଆ ହେଲା ଇଏ ପ୍ରେମ ଭାବ, ସମ୍ପର୍କ ଭାବ, ଏସବୁ ସାଙ୍ଗ ସାଥୀ ଭାଇ ସବୁ ଇଏ ଅଧା ଦିନିଆ ସବୁ, ଏ ଅଧା ଅଧା ଇଏ ପୂର୍ଣ୍ଣ ହୁଏନି କେବେ। ସେଇପାଇଁ ଆକୁ କୁହାଯାଇଛି ଅଢ଼େଇ ଦିନିଆ, ଇଏ କେବେ ପୂର୍ଣ୍ଣ ହୁଏନି। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମିଛ ଆଶା ବାନ୍ଧିଥିବା ମଣିଷର ଆଶା କେବେ ପୂର୍ଣ୍ଣ ହୁଏନି। ଭଗବାନ କହିଛନ୍ତି କେବେ ବି ପୂର୍ଣ୍ଣ ହେଇବନି। ହଁ, ସିକନ୍ଦରଙ୍କର ବି ପୂର୍ଣ୍ଣ ହେଇନଥିଲା। ସିକନ୍ଦର ଭାବିଥିଲେ ସବୁ ଯାକ ମାରି ମୁରି ପୃଥିବୀଟାକୁ ମୋ ନିଜ ହାତରେ ରଖିବି। ସିକନ୍ଦରଙ୍କୁ ଏକ ଭୟାନକ ରୋଗ ଧରିଲା, ଆଉ ଭଲ ହେଲାନି, ବହୁତ ଔଷଧ ଖାଇଲେ, ସବୁ କଲେ। ସିକନ୍ଦରଙ୍କର ନିଜ ଜୀବନ ପ୍ରତି ବୀତସ୍ପୃହତା ଆସିଗଲା। ଦିନେ ନିଜକୁ ନିଜେ ପ୍ରଶ୍ନ କଲେ, ନିଜେ ନିଜ ମନ୍ତ୍ରୀକି ଡାକିଗଲେ, ଶୁଣ ମନ୍ତ୍ରୀ, ରାଜପୁରୋହିତ ଶୁଣ, ମୁଁ ପୃଥିବୀଟାକୁ ଅଧା ପୁରା ଜୟ କଲି, ଏଗୁଡ଼ାକୁ ସବୁ କ'ଣ ମୁଁ ନେଇକିରି ଯିବି? ରାଜପୁରୋହିତ ଜୋରରେ ହସିଲେ, କହିଲେ ଭାଇରେ ଏଠି କେହି କିଛି ନିଏନି। କହିଲେ ନେଇକିରି ଯଦି ଯିବିନି ତାହେଲେ ଏତେ ଲୋକଙ୍କୁ ମାରିଲି କାହିଁକି, ଏତେ ଲୋକଙ୍କ ରକ୍ତପାତ କଲି କାହିଁକି, ଏତେ ଲୋକଙ୍କ ପରିବାର ଭସେଇ ଦେଲି କାହିଁକି, ଏତେ ବାଉଳା ହେଇକିରି ଦୌଡ଼ିଲି କାହିଁକି ମିଛ ପଛରେ, ଦିନେ ଭଗବାନଙ୍କୁ ସ୍ମରଣ କଲିନି? ପୁରୋହିତ କହିଲେ ସେହା ତୁମର ନିର୍ବୋଧତା ଥିଲା ଅବଶ୍ୟ, ତମେ ନିର୍ବୋଧ ଭଳିଆ ଚାଲୁଥିଲ, ତମକୁ ଗୋଟେ ଦିନେ ବୁଢ଼ୀ ଦେଖା ହେଇଥିଲା ମନେ ଅଛି? କହିଲା ହଁ ମନେ ପଡ଼ିଯାଉଛି। ସେଦିନ କ'ଣ ହେଇଥିଲା କୁହ? ନା ଚାଲୁଛି ସିକନ୍ଦର, ହଁ ପାହାଡ଼ିଆ ଜାଗା ଦେଇ ଯାଉଛି, କିଛି ଖାଇବା ପାଇଁ ନାହିଁ, ପାଣି ଟିକେ ବି ନାହିଁ। ଚାଲି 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 ଯାଇ ଯାଇ ଗୋଟେ କୁଡ଼ିଆ ଦେଖିକିରି ମାଗିଲା ସିକନ୍ଦର, କହିଲା କିଛି ଖାଦ୍ୟ ମିଳିବ ବାବା ମୋତେ? ବୁଢ଼ୀଟି ବହୁତ ଜ୍ଞାନୀ ଥିଲେ, ଚିହ୍ନି ପାରୁଥିଲେ ଏଇ ରାଜା, ଇଏ ସିକନ୍ଦର, ଇଏ ପୃଥିବୀ ଜୟ କରିବା ପାଇଁ ଆସିଛି, ଏ ଚଣ୍ଡାଳ, ଇଏ ଧର୍ମଦ୍ରୋହୀ, ଇଏ ଘାତକ, ଲକ୍ଷ ଲକ୍ଷ ଲୋକଙ୍କର ମାର ପୁଅକୁ କୂଳ ଶୂନ୍ୟ କରିଦେଉଛି, ପତି ପତ୍ନୀ ଠାରୁ ଅଲଗା କରିଦେଉଛି, ଏ ଘାତକ ଇଏ। ପଚାରିଲେ ତମେ କିଏ ସେ କି ବାପା? ନା ମୁଁ ବହୁତ କ୍ଷୁଧାର୍ଥୀ, ମୋତେ ବହୁତ ଭୋକ କରୁଛି, ଶୋଷ କରୁଛି। କହିଲା ବାପାରେ, ଯୋଉ ସୁନା ସବୁ ବେଗରେ ପୁରେଇନ ଅଖାରେ ବସ୍ତା ବସ୍ତା, ତା ଦେହରୁ 2 ଖଣ୍ଡ ଖାଇଦଉନ, ଖାଇଦିଅ, ଚୋବେଇ ଚାବେଇ ହୀରା ସୁନା ସବୁ ଆଣିଛ, ହାତୀ ହଁ ଆଉ ଘୋଡ଼ା ପିଠିରେ ଲଦିଛ, ତା ଦେହରୁ 4-5 ଖଣ୍ଡ ଖାଇଦଉନ। ନା ମା କ'ଣ କରିବା, ଆଉ ପେଟର ଭୋକ ପାଇଁ ଆମେ ଆସିଲୁ। ଆଉ କହିଲା, ବାପାରେ, ପେଟ ପାଇଁ କେଇ ଖଣ୍ଡ ରୁଟି ଦରକାର ଦିନକୁ? ସିକନ୍ଦର ଅନେଇଛି ବୁଢ଼ୀ ମୁହଁକୁ, କହିଲା, ମାତ୍ର 2 ଖଣ୍ଡ ସକାଳେ, ରାତିକି ସକାଳେ 2 ଖଣ୍ଡ, 4 ଖଣ୍ଡ ରୁଟି ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ରକ୍ତକୁ କ'ଣ ପାଇଁ କରୁଥିଲୁ? ଗ୍ରୀକରେ କ'ଣ ତତେ 4 ଖଣ୍ଡ ରୁଟି ମିଳୁନଥିଲା ବାପା? ତୁ ଆସି ଏ ଭାରତ, ଅମକ, ଜାପାନ, ରଷିଆ ସବୁଆଡ଼େ ବୁଲି ଲୋକଙ୍କୁ ମାରୁଛୁ। ତୁ ରୁଟି ପାଇଁ ସତରେ ଇଏ ଦେଶ ଦେଶ ବୁଲୁଛୁ? ସତ କହିଲୁ ବାପା, ସତ କହ, ତତେ ରୁଟି ଆଉ ପାଣି ଦେବି, ନହେଲେ ଦେବିନି, ଛଟପଟ ହେଇକିରି ମରିବୁ, ସତ କହ। କହିଲା, ମା ନା। କହିଲା, ନା, ରୁଟି ପାଇଁ ତୁ ବୁଲୁନୁ ପୁଅ, ତୁ ଗୋଟେ ମିଛ କାମନାକୁ ଧରିକିରି ବୁଲୁଛୁ ଚାରିଆଡ଼େ ପ୍ରେତ ଭଳି। ସେ ପ୍ରେତର କାମନା କେବେ ବି କାହାର ପୂର୍ଣ୍ଣ ହେଇନି ସିକନ୍ଦର। ଏ ଦୁନିଆରେ ଏ ପ୍ରେତ କାମନା ସବୁ ମୁଁ, ସବୁ ମୁଁ ଖାଇବି, ମୁଁ ଭଲରେ ରହିବି, ମୋର ସବୁ ସବୁଦିନେ ମୋର ସବୁ ମୋ ପାଖରେ ରହିବ, ମୁଁ ସବୁଦିନେ ରହିବି, ଏ ହେଉଛି ପ୍ରେତର କାମନା। ଏହା କେବେ କାହାରି ପୂର୍ଣ୍ଣ ହେଇନି, ତୋର ବି ପୂର୍ଣ୍ଣ ହେବନି। ସିକନ୍ଦରକୁ ସେଦିନ ଜ୍ୱର ହେଇଗଲା ଶୁଣିକିରି। ଆଜି ମଧ୍ୟ ଜୀବନର ଶେଷ ଦିନରେ ସିକନ୍ଦର ଭାବୁଛି, କ'ଣ ମୁଁ ଭାବିଥିଲି, ତାହେଲେ କିଛି ନେବା ପାଇଁ ପଡ଼ିବନି। କହିଲା, ଛଦ୍ମେ ଏଡ଼ିକି ବଡ଼ ଟିକିଏ ନାକରୁ ସୁନା ବି ନେଇପାରିବନି, ଟଙ୍କାଟା ବି ନେଇପାରିବ ନାହିଁ। ଇଧର କା ମାଲ ଇଧର ହିଁ रहेगा, କେବେ ଯିବ ନାହିଁ, ତୁମ ଶରୀର ବି ଯିବ ନାହିଁ। ଶରୀରକୁ ଡିପୋଜିଟ୍ କରିସାରିଲା ପରେ ତମେ ଯିବ। ମୂର୍ଖ, କାହିଁକି ଏତେ କାନ୍ଦଣା, କାହିଁକି ଏତେ ଭାବନା, ହଁ, କାହିଁକି ଏତେ ବିଳାପ, କାହିଁକି ଜୀବନକୁ ନେଇ ଏତେ ବିଦ୍ୱେଷ? ଉଠ, ଥରେ ଆନନ୍ଦ ମନରେ ଭଗବାନଙ୍କ ନାମକୁ ଗାଅ। ବୋଲାନ୍ଦେ କବାର। ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ। କେ ତୋର ଜନନୀ, କେ ତୋର ବାନ୍ଧବରେ, କେ ତୋର ଜନନୀ, କେ ତୋର ବାନ୍ଧବ, ଖାଇବା ଖେଳିବା ସୁଖ ସରଧା, ଖାଇବା ଖେଳିବା ସୁଖ ସରଧା, ଗଲେ ଆଉ କାହୁଁ ଏ ଦେହ ପାଇବୁ, ଗଲେ ଆଉ କାହୁଁ ଏ ଦେହ ପାଇବୁ, ଘନଶ୍ୟାମ ରୂପ ଚିତେ ଧ୍ୟାଉତାରେ, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା ରେ ମନ, ହରି ନାମ ଗଣ୍ଠି ଧନ କରିଥା। ଅର୍ଦ୍ଧ ଉର୍ଦ୍ଧ୍ୱ ପରେ ଧନ ରଖିଅଛୁ, ଅର୍ଦ୍ଧ ଉର୍ଦ୍ଧ୍ୱ ପରେ ଧନ ରଖିଅଛୁ, ଚୋର ଘେନି ଯିବ ଚିତେ ଜଗିତା, ଚୋର ଘେନି ଯିବ ଚିତେ ଜଗିତା, ଛଟକେ ମାରିବ କେହି ନ ଦେଖିବ, ଛଟକେ ମାରିବ କେହି ନ, ଜ୍ୟୋତିପଥ ଭାବ ମନେ ହେଜୁଥା ହେଜୁଥା, ହରି ନାମ ଗଣ୍ଠି ଦାନ କରିତା ରେ ମନ, କୃଷ୍ଣ ନାମ ଗଣ୍ଠି ଦାନ କରିଥା ରେ ମନ, ହରି ନାମ ଗଣ୍ଠି ଦାନ କରିଥା। ବୋଲାନ୍ଦେ କବାର। ଯୋଉଦିନ ମରିବ ଆଲେକ୍ଜାଣ୍ଡାର ଗ୍ରୀକ ବୀର, ହଁ, କ'ଣ କହିଥିଲା ଜାଣିଛନ୍ତି ନା? କହିଲା, ଗୋଟେ କାମ କରିବ, ମୁଁ ଯେତେବେଳେ ମରିଯିବି କୋକେଇରେ ମୋତେ ବାନ୍ଧି ବାନ୍ଧି କା ନବ, ମୋ ଦିଟା ହାତକୁ ଏମିତି ଝୁଲେଇ ଦେଇକିରି ନବ ଏବଂ ଲୋକମାନଙ୍କୁ କହି କହିକା ଯିବ, ଇଏ ଖାଲି ହାତରେ ଆସିଥିଲା, ଖାଲି ହାତରେ ଚାଲି ଯାଉଛି। ଆଉ ଜଣେ ଲୋକ କହିଲା, ନାଇଁ ମ, ଖାଲି ହାତରେ କୋଉଠି ଯାଉଛୁ, ଗୁଡ଼ାଏ ସୋଦା ଖାଇ ଖାଇକା ଯିବୁ ଏବଂ ତୋ ନାଁ ଯୋଉ ପର୍ଯ୍ୟନ୍ତ ଇତିହାସରେ ଥିବ ଗୋଟାଏ ଗାଳି ଖାଇ ଖାଇକା ମରିବୁ। ତୁ ହଉଛୁ ଗୋଟେ ନରସଂହାରୀ, ନରଘାତକ ପିଶାଚ। ତୁ ତୁ ଲୋକଙ୍କ ରକ୍ତରେ ଆନନ୍ଦ ହଉଥିଲୁ, ନର ପିଶାଚଟା ତୁ। ମୃତ୍ୟୁ ସରିବା ପର୍ଯ୍ୟନ୍ତ କ'ଣ ତୁ ଗାଳି ଶୁଣିବୁ? ଇତିହାସରେ ଯୋଉ ପର୍ଯ୍ୟନ୍ତ ତୋ ନାଁ ଥିବ ସେଇ ପର୍ଯ୍ୟନ୍ତ ଗାଳି ଖାଇ ଖାଇ ମରିବୁ। ଭଗବାନ କହୁଛନ୍ତି ଜୀବନ କ'ଣ, ମୃତ୍ୟୁ କ'ଣ? ନା କୀର୍ତ୍ତି ଯସ୍ୟ ସ ଜୀବତି। କହିଲେ ହେ ଅର୍ଜୁନ, ଯେଉଁମାନେ ଭଲ କର୍ମ କରନ୍ତି ସେମାନେ ବଞ୍ଚନ୍ତି। ବଞ୍ଚନ୍ତି ମାନେ କ'ଣ 5000 10,000 କଲେ ନା, ମରିଗଲା ପରେ ବି ସେମାନଙ୍କ ସ୍ମୃତି ଅନେକ ହୃଦୟରେ ଗଚ୍ଛିତ ହେଇକିରି ରହିଯାଏ। ଆହା, ଭଲ ଲୋକଟି ଥିଲା ନା, ଚାଲିଗଲା। ଆଉ କିଏ ସେ ମୃତ? ନା ଗୁଣହୀନ ବିହୀନସ୍ୟ, ଯେ ଗୁଣ ଧର୍ମ ବିହୀନ ବ୍ୟକ୍ତି ସେ ବଞ୍ଚି ଥାଉଁ ଥାଉଁ ମରିଯାଏ। ଭାଗବତ କହିଲେ କିଏ ମରେ? ଆଉ ଗୋଟେ ବଢ଼ିଆରେ ବୁଝେଇଦେଲେ, କହିଲେ ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଯଦି ତୁମକୁ ଦେଖି କୋଉ ଲୋକ ଥରିଲାରେ ଆଇଲାରେ କ'ଣ କହିବରେ, ହଁ ତମେ ଯଦି ଅଛ ଗଲା ଆଜି ଶାନ୍ତିରେ ନାହିଁ, ମୋ ପ୍ରାଣ କ'ଣ ହେଇଯିବ, ଯଦି ଲୋକ ଦେଖିକିରି କାହାକୁ ଉଦ୍ବିଗ୍ନ ହେଉଛି ତାହେଲେ ସେ ବ୍ୟକ୍ତିଟା ମୃତ ସମାନ ବୋଲି ହେଇଗଲା। ଅଯାମ୍ବିଳ ଶୋଇଛି, ଜୀବନ ଅଛି, ଯାଇନି, କାରଣ ଯମଦୂତ ଆସି ଟିକେ ଟିକେ ଘୋଷାଡ଼ୁଥିଲେ, ନେଇନାହାନ୍ତି, ମୋହରେ ଅଛି, ପଡ଼ିଯାଇଛି ସେନ୍ସଲେସ୍ ଅବସ୍ଥା, ସବୁ ଶୁଣିପାରୁଛି। ଯମଦୂତ କହିଦେଇକିରି ଗଲେ, ଇଏ ବ୍ରାହ୍ମଣ ଏତେ ପାପି ଥିଲେ କ'ଣ ହବ ନା କିଛି ଦିନ ଭଗବାନଙ୍କ ସେବା କରିଥିଲା ବୋଲି ମଲା ବେଳକୁ ତା ପାଟିରେ ନାରାୟଣ ନାମ ଆସିଗଲା। ସବୁ କଥା ଶୁଣି ସାରିଲା ପରେ ବିଷ୍ଣୁଦୂତ ମାନେ ଯମଦୂତକୁ କ'ଣ କହିଲେ? କହିଲେ ଏ ତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁ ତୁମର ଚରିତ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ସମର ଦଶୀ ସାଧୁ ଜନେ ଅଧର୍ମ ସ୍ପର ସେ କେଶନେ, ଗୋବିନ୍ଦ ଗୋବିନ୍ଦ। ଅଦଣ୍ଡ ଅପାପୀ ଯେ ପ୍ରାଣୀ ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି, ଗୋବିନ୍ଦ ଗୋବିନ୍ଦ। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ, ଗୋବିନ୍ଦ। ଆଉ ତେବେ ଯେ କାହାର ଶରଣ ହୋଇବ କହ ହେ କାରଣ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ବିଷ୍ଣୁ ଦୂତ ମାନେ କହିଲେ ଯେ ପ୍ରଜା ରକ୍ଷଣକାରୀ। ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ କଥା ଅନେକ ଦିନ ପୂର୍ବରୁ କହିଥିଲି। ବନବାସ କାଳରେ ଦେଖିଥିଲେ କେତୋଟି ଦୃଶ୍ୟ କିଏ ନା ପାଣ୍ଡବମାନେ। କ'ଣ ସେ ଦୃଶ୍ୟ ଥିଲା? ବାଡ଼ ଫସଲ ଖାଇଯାଉଛି। ଆପଣ ଦେଖିବେ ଫସଲକୁ ରକ୍ଷା କରିବା ପାଇଁ କ'ଣ ଦିଆଯାଏ? ବାଡ଼ ନା ନାହିଁ? ବାଡ଼ଟା କୋଉ ଭଳିଆ ହେଇଥାଏ? କଣ୍ଟକିତ ପୂର୍ଣ୍ଣ ହେଇଥାଏ। ବାଡ଼ କେବେ ଭଲ ଗଛରେ ବାଡ଼ ବନାଯାଏ ନାହିଁ। ଯେତକ କଣ୍ଟା ଗଛ, ବବୁଲୁ ଗଛ, ସିଜୁ ଗଛ, ଅବାଗିଆ ଗଛରେ ବାଡ଼ ବନାଯାଏ। କାହିଁକି ବନାଯାଏ ନା ଭଲ ଫସଲକୁ ସୁରକ୍ଷା ଦେବା ପାଇଁ କଣ୍ଟାଳିଆ ବାଡ଼ର ପ୍ରୟୋଜନ ଅଛି। ଭଲ ସାଧୁ ସନ୍ଥ ମହାତ୍ମା ପୂର୍ଣ୍ଣ ମଣିଷଙ୍କୁ ସୁରକ୍ଷା ଦେବା ପାଇଁ ରୋଗ ଦେଇଛନ୍ତି ଭଗବାନ, ଦୁଃଖ ଦିଅନ୍ତି, ଅସୁବିଧା ଦିଅନ୍ତି। କାହିଁକି ନା ଯେମିତି ସୁନ୍ଦର ଫୁଲ ଗଛ ଚାରିପଟରେ କଣ୍ଟା ବାଡ଼ ଥାଏ, ସେଭଳି ସାଧୁ ଚାରିପଟରେ ଦୁଃଖ ଯନ୍ତ୍ରଣା ରୋଗ ଥାଏ। କାରଣ କ'ଣ ନା ଭଗବାନ ଚାହାନ୍ତି ଏ କଣ୍ଟକିତମୟ ବାଡ଼ ଆକୁ ସୁରକ୍ଷା ଦେଉ, ଆ ଧର୍ମ ନଷ୍ଟ ନ ହଉ। ତେଣୁ ସେଇପାଇଁ ସାଧୁ ଲୋକମାନଙ୍କୁ ବାର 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 ଦୁଃଖ ବିପଦ ଯନ୍ତ୍ରଣା ରୋଗ ଆସିଥାଏ।
ଆପଣ କହିବେ ଯଦି ଭଗବାନଙ୍କ ସେବା କରି ଏଗୁଡ଼ିକ ଆସୁଛି ତାହେଲେ ଭଗବାନଙ୍କୁ କାହିଁକି ଆମେ ଡାକିବା? ଭଗବାନଙ୍କୁ ଏଇ ପାଇଁ ଡାକିବା। ଭୀମ ଥରେ ଭଗବାନଙ୍କୁ ଏଇ କଥା କହିଥିଲା। ସମସ୍ତେ କହିଲା, ଆରେ ଭୀମା, କୃଷ୍ଣଙ୍କୁ ମୁଣ୍ଡିଆ ମାରୁନୁ, ଇଏ ଭଗବାନ। କହିଲା, ମୁଣ୍ଡିଆ ମାରିବି ଯେ ଇଏ କ'ଣ ମୋ ଭାଗ୍ୟ ବଦଳେଇ ଦେବ? ହେଲା ମୋଟା ବୁଦ୍ଧିଆ ଭୀମା କହିଲା, ମୁଣ୍ଡିଆ ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ ମୋ ଭାଗ୍ୟକୁ ବଦଳେଇ ଦେବ ଇଏ? ଭଗବାନ ଶ୍ରୀକୃଷ୍ଣ ହସିଥିଲେ, କହିଲା, ଆରେ ଭୀମା, ମୁଁ ମୋ ଭାଗ୍ୟକୁ ବଦଳେଇ ପାରିନି, ତୋ ଭାଗ୍ୟ କେମିତି ବଦଳେଇବି? କହିଲା, କ'ଣ ଆପଣଙ୍କ ଭାଗ୍ୟ? କହିଲା, ଆଉ ଦେଖୁନୁ, ଜନ୍ମ ହେଲି ଆସିକିରି କେଉଁଠି, ହଁ କ୍ରିମିନାଲ ଯେଉଁଠି ରହନ୍ତି ବା ଜେଲ୍ ଭିତରେ ଜନ୍ମ ହେଲି। କହୁନୁ ଆଉ କେଉଁ ଜାଗା ଖରାପ ଜାଗା ଦୁନିଆରେ କିଏ ଅଛି? ସବୁ ମର୍ଡ଼ର ଆସାମୀ, କିଏ ଚୋରି କରିଛି, କିଏ ସେ କାହାକୁ ମାରିଛି ହାଣିଛି, ଯେଉଁଠି ଅଛନ୍ତି ମୁଁ ସେଇଠି ଭଗବାନ ଅଛି, ସେଇଠି ଜନ୍ମ ହେଲି। ମୋ ଭାଗ୍ୟକୁ ମୁଁ ନିଜେ ବଦଳେଇ ପାରିଲିନି। ଗୋଟା ଭଲ ଜାଗା ଦେଖି ହେଲେ ଜନ୍ମ ହେଇଥାନ୍ତି, ଯେଉଁଠି ଚନ୍ଦନ ଗଛ ଲଗା ହେଇଛି, ଯେଉଁଠି ସାଧୁ ଲୋକ ରହୁଛନ୍ତି, ସେ ଜାଗା ବି ପାଇଲିନି ଟିକେ ଜନ୍ମ ହେବା ପାଇଁ। ମୁଁ ଭଗବାନ ଜନ୍ମ ହେଲି ଗୋଟେ ଅବାଗିଆ ଜାଗାରେ। ପୁଣି ସେ ଜାଗାରେ ଜନ୍ମ ହେଲି ଯେ ଖଣ୍ଟ ଚୋର ଡକାୟତ ସବୁ ଆସି ଏଠି ରହିଥିଲେ। ତାପରେ ସେ ଜାଗାରେ ଜନ୍ମ ହେଲି, ସେଠି ବି ରହିପାରିଲିନି। ସାଙ୍ଗେ ସାଙ୍ଗେ ରାତାରାତି ବିଲେଇ ଛୁଆ ରକମ ମୋତେ ନେଇକିରି ଗଲେ। ହଁ, ତା ଘର ବୁଲା। ଗୋଟା ଜାଗାରେ ଜନ୍ମ ହେଲି, ନଈ ପାରି ହେଇ ବର୍ଷା ଗାଳୁଛି, ଢାଉଁ ଢାଉଁ ହେଇ ମୋ ବାପା ମୁଣ୍ଡରେ ନେଲା। ତାପରେ ସାପ, ସେ ବାଟରେ ମୋ ଅଜା ମୋତେ କହିଲାଣି, ଏ କୁଆଡ଼େ ଯାଉଛୁ, ଧମକେଇଲାଣି। ହଁ, ସବୁ ଏମିତି ଭିତରେ ନେଇ ନେଇ ବାପା ରାତିରେ ଛକି ଛକି ନେଇ ପାଣି ଭିତରେ ବସି ଆଉ ଜଣଙ୍କ ଘରେ ଯେମିତି ଅଦରକାରୀ ଜିନିଷକୁ ପକେଇ ଦେଇ ଆସନ୍ତିନି, ସେଭଳିଆ ଅଦରକାରୀ ଭଳିଆ ପକେଇ ଦେଇକିରି ଗୋଟେ ପୁଅଟା ଭଳିଆ ମୁଁ ପୁଣି ଭଗବାନ ମୋତେ ନେଇଗଲା ପକେଇ ଦେଇକିରି ପଳେଇ ଆଇଲା ଆଉ ଗୋଟେ ଝିଅଟାକୁ ନେଇକି। ଚିନ୍ତା କରେ, ମୋ ଭାଗ୍ୟକୁ ମୁଁ ବଦଳେଇ ପାରିନି। ପୁଣି ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳିଲି, ଟିକେ ଖାଲି ଭୂଇଁରୁ ଉଠିଛି କି ନାହିଁ କି ଅସୁରୁଣୀ ଆସି ମୋ ବେକକୁ ରୁକୁଟିଲାଣି। କିଏ ବିଷ ଆଣିକିରି ପୂରେଇକିରି ମୋତେ କ୍ଷୀର ଦେଇ ମାରିବା ପାଇଁ, କିଏ ମୋ ତଣ୍ଟି ଚିପିଲାଣି କେଉଁ ଅସୁର, କିଏ ମୋତେ ଗିଳି ପକେଇଲାଣି, କିଏ ମୋ ଚୁଣ୍ଟିକି ଘୁମେଇଲାଣି। ଆରେ ମୁଁ କାହାର କ'ଣ କରିଛି? ମୁଁ ମୋ ଭାଗ୍ୟକୁ ବି ଉଦ୍ଧାରି ପାରିଲିନି। ମାଡ଼ ଖାଇଲି, ମାଇଲି, ଧସ୍ତା ଧସ୍ତି ହେଲା, ସିଏ ମୋତେ ଗୁଡ଼ାଏ ମାଇଲେ, ମୁଁ ତାଙ୍କୁ ଗୁଡ଼ାଏ ମାଇଲି। ପୁଣି ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲି, ସେ ସାଙ୍ଗମାନଙ୍କୁ ଛାଡ଼ିଲି, ଗୋଟେ ଭଲ ପାଇଲି ଯେ ଜୀବନରେ ରାଧାକୁ, ତା ପାଖରେ ରହିପାରିଲିନି। ଆଉ କ'ଣ ମୋ ଭାଗ୍ୟକୁ ତ ମୁଁ ବଦଳେଇ ପାରିନି ଭୀମା, ଆଉ ତୋ ଭାଗ୍ୟକୁ ମୁଁ କ'ଣ ବଦଳେଇବି ତୁ କହୁଛୁ? କହିଲା, ଆଉ ତାହେଲେ ତୋତେ ମୁଣ୍ଡିଆ କାହିଁକି ମାରିବି? କହିଲା, ରେ ମୂର୍ଖ ଶୁଣୁ, କ'ଣ ନା ଭାଗବତରେ ଏଇଠି ପଦଟେ ପଡ଼ିବ। କହିଲେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ଗୋବିନ୍ଦ ଗୋବିନ୍ଦ ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ, ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ଏଇ ପାଇଁ ମୋତେ ମୁଣ୍ଡିଆ ମାରିବେ ନା ମହତ ଲୋକମାନେ ଜୀବନରେ ଆଚରଣ କରି ଦେଖେଇଛନ୍ତି। ସୁଖ ଦୁଃଖୀ ଦୁଃଖେଷୁ, ହଁ ଦୁଃଖେଷୁ ଉଦ୍ବିଗ୍ନମନା, ସୁଖେଷୁ ଉଦ୍ବିଗ୍ନମନା, ଦୁଃଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ ସ୍ଥିତ ଧୀମୁନିରୁଚ୍ୟତେ। କ'ଣ କହିଲେ? କହିଲେ ଯେତେବେଳେ ସୁଖ ପଡ଼ୁଛି ପୁରା ଛାତି ଫୁଲେଇ ହସନି, କାହିଁକି ନା ପଛପଟରେ ଦୁଃଖ ଠିଆ ହେଇକିରି ରହିଛି। ଯେମିତି ଜଣେ ଯାଇକିରି କିରୋସିନି ଗହମ ନେଲା ବେଳକୁ ଆଉ ଜଣେ ଯାଇ ପଶି ଯାଉଛି, ମନ୍ଦିର ଦର୍ଶନ କଲା ବେଳକୁ ଜଣେ ଗଲା ବେଳକୁ ଆଉ ଜଣେ ଠିଆ ହେଇଛି, ସେଇଭଳିଆ ସୁଖ ଗଲା ପରେ ଦୁଃଖ ଆସିକିରି ପଛରେ ଠିଆ ହେଇଯାଇଛି ଏବଂ କହୁଛି ରେ ମଣିଷ ଏତେ ହସେନି, ମୁଁ ଆଉ ଅଳ୍ପ ସମୟ ପରେ ତୋ ପାଖରେ ଯାଇ ହାଜର ହେଇଯିବି, ର ଆଖିରୁ ପୁରା ଧାରା ସର୍ବଣ ଘଡ଼େଇବି, ବ୍ୟସ୍ତ ହଉଛୁ କାହିଁକି? ଭଗବାନ କହିଲେ ଏ ସୁଖଟା ବି ମିଛ, ଏ ଦୁଃଖଟା ବି ମିଛ। ସୁଖ କାହାକୁ ହୁଏ ନା କାମନାଶୀଳ ବ୍ୟକ୍ତିକୁ ହୁଏ, କାରଣ ତାର ଇନ୍ଦ୍ରିୟ ଅନୁସାରେ ତାକୁ ଯେଉଁ ବସ୍ତୁ ମିଳିଗଲା ସେ ମିଛ ଜିନିଷକୁ ସୁଖ ବୋଲି ଭାବେ। ଏବେ ଚାହୁଁଛି ନା ମିଠା ଖାଇବ ବୋଲି, ଭାରି ମିଠା ପ୍ରତି ଲାଳସା ଅଛି, ସବୁଆଡ଼େ ଗାଈ ବୁଲୁଛି, ଯେ ଦେଖାଯାଉଛି ଭାଇ କେମିତି ଅଛ ନା କ'ଣ କରିବି, ତମେ ତ ମିଠାରେ ଖାଉଛ, ମୁଁ କ'ଣ ଖାଇପାରୁଛି, ମୁଁ ଭାରି ଦୁଃଖୀ, ଗୋଟେ ମିଠାଟିଏ ମୋତେ ମିଳୁନି।
ସବୁଦିନ ଏମିତି କହି କହି ବୁଲିଲା, ବୁଲି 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 ଦିନେ ଗୋଟେ ମିଠା ବାଲା ହାବୁଡ଼ରେ ପଡ଼ିଗଲା। କହିଲା, ଭାଇ କ'ଣ ତମର ତ ମିଠା ଫ୍ୟାକ୍ଟ୍ରି, ତମେ ଡେଲି ମିଠାରେ ଶୋଉଛ, ଖାଉଛ, ବୁଲୁଛ। କହିଲା, ଆସେ ଆଜି ହତଭାଗା ତତେ ଦଉଛି। ଆଣିକି ଧରିକିରି ଆଣିଲା, ଗୋଟାଏ ଘର ଭିତରେ ପୂରେଇ ଦେଲା, ମିଠା ଦି କୁଣ୍ଡ ଖଣ୍ଡ ଥୋଇଦେଲା। କହିଲା, ଖା ଭଲକିରି, ତୋ ଭାଗ୍ୟ ଏବେ ଖୋଲିଲା, ଖା। ହେଲା, ଦିନକୁ ସେଠୁ 5ଟା ଖାଇଲା, 10ଟା ଖାଇଲା, 15ଟା ଖାଇସାରିଲା ପରେ ଧୀରେ ଧୀରେ ମିଠା ପ୍ରତି ଅରୁଚି ଆସିଲା। କହିଲା, ସାଙ୍ଗ ଟିକେ କବାଟ ଖୋଲ। କହିଲା, କାହିଁକି? ନା ଆଉ ଅଲଗା ଜିନିଷ। କହିଲା, ନା, ତୋ ଭାଗ୍ୟ ଖରାପ, ମିଠା ଖା, ଭାଗ୍ୟ ଭଲ ପଡ଼ିଛି ଏବେ। କହିଲା, 15 ଦିନ ତା ଭିତରେ ରହି ମିଠା ଖାଇକିରି ରହିବୁ। 15 ଦିନ ପର୍ଯ୍ୟନ୍ତ ମିଠା ପୁଳାଇ ରଖିଛି। ଦିନେ ଯେତେବେଳେ ଖାଇଲା, ଶେଷରେ ମିଠା ପ୍ରତି ଏମିତି ଘୃଣା ଆସିଲା। କହିଲା, ଭାଇ କବାଟ ଖୋଲେ, ନହେଲେ ମୁଁ ମରିଯିବି, ମୋତେ ରକ୍ଷା କରେ। କହିଲା, କହୁଥିଲୁ ବା ମିଠା ପାଉନୁ ବୋଲି, ପା ଏବେ, ଆଉ ମିଠା ଦରକାର କି ଦେବି? କହିଲା, ଆଦୌ ଆଉ ଦିଏନି। କହିଲା, କହୁଥିଲୁ ମିଠା ଖାଇଲେ ସୁଖ। ସଂସାରରେ ଏଇଭଳି ପ୍ରତ୍ୟେକ ବସ୍ତୁ ମଣିଷ ତାର ଇନ୍ଦ୍ରିୟ ଅନୁସାରେ ସୁଖ ବୋଲି ନିଜେ କଳ୍ପନା କରେ। ଯାଇ ଶିବଙ୍କ ଉପରେ ପାଣି ଢାଳେ, ପ୍ରଭୁ ମୋର ପୁଅ ହଉ, ପୁଅ ହଉ, ନାତି ହଉ, ନାତି ହଉ। ନାତିଟା ଯଦି ଆତଙ୍କବାଦୀ ହେଇ ପାକିସ୍ତାନ ପଳେଇଲା, ତାପରେ କ'ଣ ହବ? ଯେତେବେଳେ ମିଡ଼ିଆ ବାଲା ପଚାରିଦେବେ, ଇଏ ତମର ନାତି, ଏ ଏତିକିଟା ବମ୍ ବ୍ଲାଷ୍ଟ କରିଛି, ଏତିକିଟା ଚୋରି କରିଛି, କହିଲା, ଏ ଭଗବାନ, ଏଭଳିଆ ନାତି ନ ହେଲେ ଭଲ, ମରିଯାଉଛି। ସେଇ ବ୍ୟକ୍ତି ଦିନେ ମୁଣ୍ଡ ବାଡ଼େଇ କହୁଥିଲା, ମୋର ପୁଅ ଦରକାର, ନାତି ଦରକାର। ସେ ବ୍ୟକ୍ତି କହୁଛି ନାଇଁ। କାହିଁକି? ଏଠି ଚିନ୍ତା କରନ୍ତୁ ଆପଣ, ତାର ଇଚ୍ଛା ଅନୁସାରେ, ତା ଇନ୍ଦ୍ରିୟ ଅନୁସାରେ ତାକୁ ନ ମିଳିଲେ ଦୁଃଖ, ମିଳିଗଲେ ସୁଖ। ଭଗବାନ କହୁଛନ୍ତି ଉଭୟ ମିଥ୍ୟା ଅଟେ, ପ୍ରାପ୍ତି ଆଉ ଅପ୍ରାପ୍ତି। ଜୀବନରେ କିଛି ପ୍ରାପ୍ତି ନାହିଁ କି କିଛି ଅପ୍ରାପ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଭଗବାନ କହୁଛନ୍ତି ଯାହା ତୁମକୁ ମିଳିଛି ତାକୁ ଧରିକିରି ଭଲରେ ବଞ୍ଚିବାକୁ ଶିଖ। କାହାର ସୁସ୍ଥ ଶରୀରକୁ ଦେଖି ନ କାନ୍ଦି, ଯୋଉ ରୋଗର ଶରୀର ତମକୁ ଦେଇଛନ୍ତି ଭଗବାନ, ଭଗବାନଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ଆଉ ଯେତିକି ଦିନ ମୁଁ ଏଠି ରହିବି ତୁମର ମଙ୍ଗଳମୟ ନାମ ଉଚ୍ଚାରଣ କରିବି। 2 ଦିନ ରହେ କି 200 ଦିନ ରହେ, ଖାଇବା ପାଇଁ ପର୍ଯ୍ୟାପ୍ତ ମିଳୁ କିମ୍ବା ନ ଖାଇ ମରିଯାଏ, ଆଦେହରେ କିଛି ଯାଏ ଆସେ ନାହିଁ। ସବୁଦିନେ ଭଲ ଖାଦ୍ୟ ଖାଉଥିବା ଲୋକକୁ ମରିବା ପାଇଁ ଦିନେ ପଡ଼ିବ, ନ ଖାଉଥିବା ଭାତ ଡାଲି ଖାଉଥିବା ଲୋକ ବି ମରିବ, ଉଭୟ ମୃତ୍ୟୁଶୀଳ। କିନ୍ତୁ ତଫାତ ଏତିକି, ସବୁଠାରୁ ଭାଗ୍ୟବାନ ଯିଏ, ସେ ଯେତିକି ଦିନ ବଞ୍ଚେ ଭଲରେ ବଞ୍ଚେ, ଅନ୍ୟକୁ ବଞ୍ଚିବା ପାଇଁ ଦିଏ, ନିଜେ ଭଲରେ ବଞ୍ଚେ ଏବଂ ନିଜେ ହରିନାମ ଗାଏ, ଅନ୍ୟକୁ ଗାଇବା ପାଇଁ କହେ। ସେ ହେଉଛି ଭାଗ୍ୟବାନ ମଣିଷ, ସେ ପରମ ଭାଗ୍ୟବାନ ସିଏ। ଆଉ ଯିଏ ନିଜ ପାଇଁ ଅନ୍ୟ ଖାଲି କାନ୍ଦି କାନ୍ଦି ମରିଯାଏ, ମୋର ଏଟା ହେଲା ନା ସେଟା ହେଲା ନା ଏମିତି ହେଇଗଲା, ସବୁଠାରୁ ହତଭାଗ୍ୟ ହେଉଛି ସେଇ ବ୍ୟକ୍ତି। ହଁ, ସବୁଠାରୁ ହତଭାଗ୍ୟ ହେଉଛି ସେଇ ବ୍ୟକ୍ତି। ଭୀମା ପଚାରୁଛି, ତମକୁ କାହିଁକି ଡାକିବି? ବିଷ୍ଣୁ ଦୂତ ମାନେ କହୁଛନ୍ତି, ଯମଦୂତ ମାନଙ୍କୁ କହିଲେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଏଠି ସବୁ ଧୋକା, ଏଠି ସବୁ କେବଳ ଧୋକା ଦିଅନ୍ତି, ତମେ କାହା ଉପରେ ବିଶ୍ୱାସ କରିବ? ଏଠି ବିଷ୍ଣୁ ଦୂତ ମାନେ କହୁଛନ୍ତି, ଯଦି ପିତା କୋଳରେ ମୁଣ୍ଡ ଦେଇ ଶୋଇଥିବା ପୁଅର ମୁଣ୍ଡ କଟିଗଲା, ତାହେଲେ ସେ କାହାକୁ ଆଉ ଯାଇକିରି କହିବ ଯେ କି ପିତା ମୋତେ ରକ୍ଷା କର? କାହା ପାଖରେ ସେ ଶରଣ ପଶିବ? ଏଇ ପ୍ରଶ୍ନ ଆସିଥିଲା ପ୍ରହ୍ଲାଦ ମହାରାଜଙ୍କ ଜୀବନରେ। ଆପଣ କହୁଛନ୍ତି ମୋତେ କେହି ସାଥ ଦେଉନାହାନ୍ତି, ମୋ ଘରେ କେହି ଚଳୁନାହାନ୍ତି, ମୁଁ କେମିତି ଏ ଘରେ ରହିବି, କେମିତି ଏ ଶରୀର ଧାରଣ କରିବି, କେମିତି କ'ଣ କରିବି? ରୋଗ ଜୀବନ ଶରୀରକୁ ଧୋକା ଦେଲା, ପୁଅ ନିଜକୁ ଧୋକା ଦେଲା, ପତ୍ନୀ ଧୋକା ଦେଲା, ଗ୍ରାମବାସୀ ପଡ଼ିଶା ଓଡ଼ିଶା ସବୁ ଧୋକା ଦେଲେ, ବଞ୍ଚିବି କିପରି? ପ୍ରହ୍ଲାଦ ମହାରାଜ କହିଲେ ଆନନ୍ଦରେ ବଞ୍ଚିବ। କିପରି ନା କହିଦେଲେ ପ୍ରହ୍ଲାଦ ମହାରାଜ, ଯେତେବେଳେ ଅଜ୍ଞାନୀ ପିତା ବାର ବାର କଷ୍ଟ ଦଉଥିଲା ନା, ପ୍ରହ୍ଲାଦ ମହାରାଜ କ'ଣ ଭାବୁଥିଲେ ଜାଣିଛନ୍ତି? ଧନ୍ୟ ପ୍ରଭୁ, ବାପା ପାଖରେ ଯେଉଁ ମୋହଟା ଥାନ୍ତା ଛୋଟବେଳରୁ କଟିଗଲା, ବନ୍ଧନ ମୁକ୍ତ ହେଇଗଲି।
ଦୁଇଟା ଜିନିଷ ହେଲେ ଲାଭ। ଯଦି ଆପଣଙ୍କୁ କିଏ ଅତି ଭଲ ପାଇଲା, ଆପଣଙ୍କର ଲାଭ ଏଇ ପାଇଁ, ଆପଣ ତ ଆଧ୍ୟାତ୍ମିକ ପଥରେ ଯାଉଛନ୍ତି ନା, ସିଏ ଆପଣଙ୍କ ପଥର ପଥିକ ହେବ। ଆପଣ ଯେଉଁଟା ଭଗବାନଙ୍କୁ ଯେମିତି ପୂଜା କରନ୍ତି ସେ ସେଇ ବାଟ ଦେଇଯିବ ଏବଂ ଆପଣଙ୍କୁ ଖୁସି କରିବା ପାଇଁ ସେ ଭଗବାନଙ୍କ ନାମ ଆଚରଣ ଉଚ୍ଚାରଣ କରିବ, ଭଗବତ ସେବା କରିବ। ସେ ଜାଣିଛି ଆ ଦେହରେ ଏ ବ୍ୟକ୍ତିଟି ଖୁସି ହେଉଛି। ଯଦି ଆପଣଙ୍କର ସାଥୀ କିମ୍ବା ଆପଣଙ୍କୁ ଭଲ ପାଉଥିବା ମଣିଷଟି ଆପଣଙ୍କର ବିରୋଧାଚରଣ କଲା, ଏଇଟା ଠାକୁର ପୂଜା କରୁଛି, ଭାଗବତ କଥା ଶୁଣୁଛି, ତାହେଲେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଆପଣଙ୍କର ବହୁତ ଲାଭ। କ'ଣ ନା ଅଯଥାରେ ଆଉ ତା ସହିତ କଥାବାର୍ତ୍ତା ବି ନାହିଁ, ବହୁତ ସମୟ ବଳି ପଡ଼ିବ। ନିରନ୍ତର ଭଗବାନଙ୍କୁ ଡାକ ବୋଲାନ୍ଦେ କବାର। ପ୍ରହ୍ଲାଦ ମହାରାଜକୁ ଆସି ସମସ୍ତେ କହିଲେ ତୋର ଏମିତିଆ ବାପା ସେମିତିଆ ବାପା। କହିଲା ବଢ଼ିଆ ବାପା ମୋର, ମୋ ବାପା ଠାରୁ ବାପା ଏ ଦୁନିଆରେ କେହି ନାହିଁ। ଏବଂ ଶେଷ ବେଳରେ ଭଗବାନଙ୍କୁ ଆରାଧନା କରି କହୁଛି, ପ୍ରଭୁ ମୋ ବାପାକୁ ଟିକେ ଉଦ୍ଧାର କରିଦିଅନ୍ତୁ। କାହିଁକି ମୋ ବାପାକୁ ଉଦ୍ଧାର କରି ନା, ମୋ ବାପା ଯୋଗୁରୁ ମୁଁ ତମକୁ ପାଇଲି। ମୋ ବାପା ଯଦି ମୋତେ ବାଡ଼େଇ ନଥାନ୍ତା, ନିଆଁରେ ନ ପକେଇଥାନ୍ତା, ଜାଳି ନଥାନ୍ତା, ତମେ କୋଉ ଏମିତିଆ ଠାକୁର କି ସହଜରେ ଖାଲି ଡାକୁ ଡାକୁ ପଳେଇ ଯାଉଛ ନା? କେତେ ଡାକି ଡାକି ମରି ସଢ଼ିକିରି ପଟ ହେଇଗଲେଣି, ପାଇନାହାନ୍ତି। ମୋ ବାପା ପାଇଁ ଜରୁର ତମେ ଆସିଲ, ସେଇ ପାଇଁ ମୋ ବାପା ଭଲ। ମୋ ବାପାକୁ ଆଗେ ଉଦ୍ଧାର କର, ତାପରେ ମୋତେ ଉଦ୍ଧାର କରିବ। ମୁଁ ତ ଉଦ୍ଧାର ହେଇସାରିଲିଣି ପ୍ରଭୁ, ମୁଁ କେବେ ଜାଣିନଥିଲି ଆଜି ତମକୁ ଦର୍ଶନ କରିବି ବୋଲି। ମାତ୍ର ବାଳକ ସମୟରୁ ଆପଣଙ୍କର କଥା ଶୁଣିଥିଲି, ମା ଗର୍ଭରେ ରହି ସେଇ କଥା ଶୁଣିବାର ଫଳ ଆଜି ମୋତେ ମିଳିଗଲା, ଆପଣ ମୋ ଆଗରେ ଠିଆ ହେଇଗଲେ। ହେଲା, ଶୁଣଇ ଯେହୁ ହରି କଥା, ଖଣ୍ଡଇ ତାର ଭବ ବ୍ୟଥା। ଗୋବିନ୍ଦ ଗୋବିନ୍ଦ ହରି କଥାରେ ପ୍ରାଣ ତୋଷ, କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଭୀମାକୁ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଯଦା ଚରତି ଶ୍ରେଷ୍ଠୋ ତତ ଦେବେତ୍ତରୋ ଜନାଃ। ମହାନୁଭବ ମାନେ କହିଛନ୍ତି ଦୁଃଖ ଆଉ ସୁଖ କର୍ମର ଫଳ ଅଟେ। ଦୁଃଖ ସୁଖକୁ ତମେ ନିଜେ ଅର୍ଜନ କରିଛ। ଯଦି କିଏ ଭଲ ଲୋକଟି ତୁମ ଭାଗ୍ୟରେ ପଡ଼ିଗଲା, ଜାଣିବ ପୂର୍ବକୃତ ପୁଣ୍ୟର ଫଳ। ଯଦି ହତଭାଗା କିଏ ଗୋଟେ ତମ ଭାଗ୍ୟରେ ପଡ଼ିଗଲା, ଜାଣିବ ପୂର୍ବ ଜନ୍ମର ପାପ, ଏ ପାପ ଆସିକିରି ଏଇ ରୂପ ଧାରଣ କରି ତୁମକୁ ଭୋଗଉଛି। ଉଭୟରେ ମନ ଦୁଃଖ କରିବ ନାହିଁ। ଉଭୟରେ ସ୍ଥିର ରହିବା ବ୍ୟକ୍ତି ହିଁ ଭକ୍ତ ଅଟେ। ଯଦି ଅତି ଭଲ ମିଳିଲା ଠିକ୍ ଅଛି, ଯଦି ଅତି ଖରାପ ମିଳିଲା ତମର ବିରୋଧାକାର ବ୍ୟକ୍ତି ଆହୁରି ହସ ହେବା କଥା, କାରଣ ମୋର ପାପର ଦଣ୍ଡ ମୋତେ ସବୁ ଏଇଠି ମିଳିଯାଉଛି, ଭଲ କଲ ଭଗବାନ। ହେଲା, ମୋତେ କେବଳ ତୁମକୁ ହିଁ ଡାକିବାର ଅଛି ପ୍ରଭୁ, ଆଉ ଯାହା କରିବାର ଅଛି। ଯଦି ଭଲ ମିଳିଥାନ୍ତା ଆଉ ଦୁଇ ମହଲା ହେଇଥାନ୍ତା ତ ହେଲେ ବି ମୋତେ ଛାଡ଼ିଯିବା ପାଇଁ ପଡ଼ିଥାନ୍ତା। ଯଦି ନ ହେଲା ଚାଳ ଘର ରହିଲି ତାକୁ ବି ଛାଡ଼ିଯିବା ପାଇଁ ପଡ଼ିବ। କାହାର ଦୁଇ ମହଲାଟି ଚାଳ ମହଲା କିଛି ଡିଫରେଣ୍ଟ ନାହିଁ, ଉଭୟ ଲୋକ ମରିବେ। ତେଣୁ ଯଦି ସମସ୍ତେ ମରିବା, ତାହେଲେ ମରିବା ପୂର୍ବରୁ ଅମର ହେବାର ଯୋଜନା କରିବା ଉଚିତ। ଅମର ହେବା ଯୋଜନା କେବଳ ମୃତ୍ୟୁ ମାଂ ଅମୃତମ ଗମୟ। ତମେ ଭଗବାନଙ୍କ ଭିତରେ ପ୍ରବେଶ କରିଗଲେ ଧୀରେ ଧୀରେ ଖାଲି ସରଳ ଭଜନ କହିଛନ୍ତି, ଖାଲି ସହଜ ଭଜନ କର ହୋ ଯାଜନ ଏହା ଛଡ଼ା କଛୁ ନୟ। ଖାଲି ଭାବ, ବସି ବସି ଯେତେବେଳେ କାମ କରୁଛ ବସୁଛ, ଖାଲି ଭଗବାନଙ୍କ ଶ୍ରୀମୁଖକୁ ଭାବ, ମନ ଭିତରୁ ଭଗବାନଙ୍କ ନାମ ଚାଲିଥାଉ। କହିଲେ ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, କାହିଁକି ବିଷାଦ ବାବୁରେ କାହିଁ ଏତେ ଭାବନା, କାହିଁକି ହତାଶ ବାବୁରେ ଏତେ ଦୁଃଖ କାହିଁକି, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି? ବୋଲାନ୍ଦେ କବାର। ତମେ କାହିଁକି ଏତେ ହତାଶ ଭାବନା ଅଛି? ତମେ କ'ଣ ଭୁଲିଗଲଣି ଯେ ମୁଁ ତୁମର ଅଛି ବୋଲି?
ତମେ ଯଦି ଭୁଲିଯିବ ତାହେଲେ ହତାଶ ହବ, ଦୁଃଖ ହବ, ଭୟ କରିବ, କାନ୍ଦିବ। ଏସବୁ ହେଉଛି ଅସୁର ଭାବନା, ତୁମକୁ ଗ୍ରାସିଯିବ। ତମେ ଯଦି ଜାଣିବ ମୁଁ ଅଛି, ତାହେଲେ ଅସୁବିଧା କ'ଣ ଅଛି? ବେକରେ ପଇତା ଭଳିଆ ପକେଇଦେଲେ ତା ଅନ୍ତ ନାଡ଼ିକି ନେଇ ହିରଣ୍ୟକଶ୍ୟପରୁ ନାରାୟଣ ଭଗବାନ ନରସିଂହ। ପୁଅ ଖୁସି ହେଉଛି, ତାଳି ମାରି, ଭଲ ହେଲା, ମୋ ବାପାର ଅନ୍ତ ନାଡ଼ି ଶରୀର ଭଗବାନ ସବୁ ଧାରଣ କଲେ। ପୁଣି ମୋ ବାପା ଭଗବାନଙ୍କ କୋଳରେ ମରୁଛି, ମୋ ବାପା ବଢ଼ିଆ, ମୋ ବାପା ବଢ଼ିଆ, ଭଲ କଲୁ, ଆଉ କୋଉଠି ମରିଥାନ୍ତୁ। କେହି କେହି କହିଲେ ନରସିଂହ ଆସି ବଦ୍ଧ କରିଦେଲେ। ମୂର୍ଖ, ବଦ୍ଧ କରିନାହାନ୍ତି, ଆରେ କୋଳରେ ଧରି ମୋକ୍ଷ କରିଦେଲେ, ନିର୍ବାଣ କରିଦେଲେ, ହେଲା, ନିର୍ବାଣ କରିଦେଲେ। ଭୀମ କହୁଛି ମୋ ଭାଗ୍ୟକୁ ବଦଳେଇ ଦେବୁ। ଭଗବାନ କହିଲେ ମୋ ଭାଗ୍ୟ ତ ମୁଁ ନିଜେ ବଦଳେଇ ପାରିଲିନି, ପାରିଲି। ମହାଭାରତ ଯୁଦ୍ଧଟାକୁ ଭାବିଥିଲି ବନ୍ଦ ହେଇଯାଉ, ଲୋକ ନ ମର୍ଡର ହୁଅନ୍ତୁ, କିନ୍ତୁ ମରିବା ପାଇଁ ଖାଲି ଖୁଡ଼ୁଖୁଡ଼ୁ ହେଇ ଆସିଲେ, ମାରିବି, ଖାଇବି, ଦେବିନି, ମୋର କିଏ କ'ଣ କରିବ, କୃଷ୍ଣ ହେ ଏମିତି ହେଲେ ଖାଲି। ଆଉ ଯେତେବେଳେ ମରଣ ବେଳ ଆସେ ଦେଖିବ ଲୋକଙ୍କର କ'ଣ ହନ୍ତି ଉତ୍ତେଜନାପୂର୍ଣ୍ଣ। ଆପଣ ଦେଖିବେ ବାଡ଼ ପିଟାଇ ମରାମରି ଯେଉଁଠି ହେଉଥିବେ, ଜାଣିଛନ୍ତି କେଉଁଠି ଗୋଟେ ବସିଗଲେ ଫାଟିଯିବ, କିନ୍ତୁ ଆସନ୍ତି ଆଗକୁ। ହଁ, ଭଗବାନ କୃଷ୍ଣ କେତେ ବୁଝେଇଲେ, କହିଲେ ବାବାରେ କାହିଁକି ଏମିତି ହଉଛ, ମାତ୍ର 5ଟା ପଡ଼ା ଦେଇଦିଅ, ଏ ତ ମରନେ ବାଲା, ସେ କ'ଣ କଥା ମାନିବେ? ସବୁ ମାଡ଼ ଖାଇ, ଗୋଇଠା ଖାଇ, ବିଧା ଖାଇ, ଅସ୍ତ୍ର ପାହାର ଖାଇ ମରିବେ, ତାଙ୍କୁ ଏ ଶ୍ରୀକୃଷ୍ଣ କଥା କେମିତି ଭଲ ଲାଗିବ? କହିଲା ଯୁଦ୍ଧ କାହା ସାଙ୍ଗରେ କରିବୁ? କହିଲା କାହା ସାଙ୍ଗରେ ଯୁଦ୍ଧ କରିବୁ? କୌରବ କହିଲେ ଆମେ ପାଣ୍ଡବଙ୍କ ସାଙ୍ଗରେ ଯୁଦ୍ଧ କରିବୁ। କହିଲା ମୂର୍ଖ, ଅପରକୁ ତ ମାରିଦେବା ସହଜ, ଏବେ ଆପଣ ଏଠି ବସିଛନ୍ତି, ଗୋଟାଏ ବମ୍ ମାରିଲେ ସବୁ ମରିଯିବେ ଗୋଟେ ସେକେଣ୍ଡ ଭିତରେ। ଅନ୍ୟକୁ ମାରିବା ସହଜ, ଯୁଦ୍ଧ କରିବା, ଆରେ ଚଣ୍ଡାଳ, ତୋ ଭିତରେ ଯୋଉ ଖରାପ ପ୍ରକୃତି ନାହିଁ, ତା ସହିତ ଯୁଦ୍ଧ କରି ତାକୁ ଥରେ ଜୟ କରେ, ଜୀବନ ଧନ୍ୟ ହେଇଯିବ। ତୋ ଯୋଉ ପରଶ୍ରୀ କାତରତା ଅଛି, ଲୋଭ ଅଛି, କାମନା ଅଛି, ବାସନା ଅଛି, ଥରେ ତା ସହିତ ଅଣ୍ଟା ଭିଡ଼ିଲୁନି ଯୁଦ୍ଧ କରିବୁ, ଯିଏ ତତେ ଭିତରେ ଭିତରେ ତଡ଼ପେଇ ତଡ଼ପେଇ ପ୍ରତ୍ୟେକ ମୁହୂର୍ତ୍ତରେ ମାରୁଛି, ନିନ୍ଦିତ କରଉଛି, ଭଲରେ ଶୋଇପାରୁନୁ, ଖାଇପାରୁନୁ, ହେ ନେଇଗଲା, ହେ ଖାଇଗଲା, ମାରିଦେଲା, ଆସିଗଲା, ନିଦ ହଉନି। ହଁ, ତାକୁ ଥରେ ମାରେ। ହଁ, ଇଏ ବାହାର ଲୋକକୁ ମାରିବା ତ ସହଜ, ଫଟାଙ୍କିଣି କାଟିଦେବୁ, କାଟିଦେବୁ, ବେକ କଟିଗଲା, ମରିଗଲା, ଆଉ କ'ଣ ଅଛି? ହଁ, କିନ୍ତୁ ରେ ମୂର୍ଖ, ଏମାନଙ୍କ ସହିତ ଯୁଦ୍ଧ ନ କରି ନିଜ ଭିତରେ କୁପ୍ରବୃତ୍ତି ସହିତ ଯୁଦ୍ଧ କର। ଆଜି ଘୋଷଣା କରେ, କାଲିକି ଶାନ୍ତି ପ୍ରାପ୍ତି ହବୁ। କିନ୍ତୁ ଏ କ'ଣ ସମୟ ଥିଲା ବୁଝିବା ପାଇଁ ତାକୁ କି? ସିଏ କହୁଥିଲା ନାଇଁ, ମୁଁ ପାଣ୍ଡବମାନଙ୍କୁ ମାରିଦେବି, ତାଙ୍କୁ ମାରିଦେଲା ପରେ ମୋର ଆଉ ଦୁଃଖ ରହିବ? ତମେ ଦୁନିଆ ସାରା ସବୁ ଲୋକଙ୍କୁ ମାରିଦେଇ ସାର, ଦୁଃଖ କେବେ ହଟିବ ନାହିଁ। କହିଲେ ଦୁଃଖଦାୟୀ କହିଲେନି ଭଗବାନ ରାମ, କହିଲା କାହୁ ସୁଖ ଦୁଃଖ କୋଇ ନେଇ ଦାତା। ଲକ୍ଷ୍ମଣ ପଚାରୁଛି, ମୋ ଭାଉଜ ତ ମହିଷାମର୍ଦିନୀ ମା ଦୁର୍ଗା, ତମେ ତ ନାରାୟଣ, ମୋ ଭାଉଜ ଯଦି ଏମିତି ମାରିଦେଇଥାନ୍ତା ମରିଯାଇନଥାନ୍ତା ରାବଣ? କ'ଣ ହେଲା ଇଏ ସବୁ, ମୋ ଭାଉଜକୁ ନେଇଗଲା, ଇଏ କଲା, ସେ କଲା। ଭଗବାନ ରାମ କହିଲେ ବେଶୀ ଚିଲାନି, ଏଠି ଏକାଟିଆ, କାହାକୁ କିଏ ନେଇଛି, କିଏ କାହାକୁ ମାରିଛି କହିଲୁ? କହିଲା ସୀତାକୁ ନେଇଗଲା ରାବଣ, ଆମ ବଂଶର ନିନ୍ଦା ହେଲା। କହିଲା ଆରେ କେହି କାହାକୁ ନେଇନି, କାହାକୁ ସୁଖ ଦୁଃଖ କୋଇ ନେଇ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ଯାହା ସବୁ ଭୋଗୁଛୁ ଆମ କୃତ କର୍ମ ଆମକୁ ଭୋଗଉଛି ରେ। ଆ ପୂର୍ବରୁ ମୁଁ କ'ଣ କରିଥିଲି? ନାରାୟଣ ଯେତେବେଳେ ନରସିଂହ ରୂପ ହେଲେ, ସେତେବେଳେ ଗୋଟେ ବ୍ରାହ୍ମଣର ପତ୍ନୀ ଅନ୍ତଃସତ୍ତ୍ୱା ଥିଲା। ସେତେବେଳେ କ'ଣ ହେଲା ନା, ଛୁଆଟି ଯେଉଁ ଭଗବାନ ଗର୍ଜନ କଲେନି, ସେତେବେଳେ ତା ଗର୍ଭରୁ ପତିତ ହେଇ ଛୁଆଟା ମରିଗଲା। ବ୍ରାହ୍ମଣ କ'ଣ କଲା? ଅଭିଶାପ ଦେଲା, କହିଲା ଯେମିତି ମୋ ସ୍ତ୍ରୀ କି ନ ପାଇ ଆଜି ମୋ ସ୍ତ୍ରୀ ମୋ ସାମ୍ନାରେ ମରିଗଲା, ମୁଁ ସ୍ତ୍ରୀହୀନ ହେଇଗଲି, ତୋତେ ଦିନେ ନାରାୟଣ ସ୍ତ୍ରୀହୀନ ହେଇକରି ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବ। ଲକ୍ଷ୍ମଣ କହୁଛି ମନେ ଅଛି ତୋର ସେ କାହାଣୀ ନା ନାହିଁ? ତ ଭୁଲି ଯାଉଛୁ, ଖାଲି କହୁଛୁ ଆ ଯୋଗୁରୁ ହେଲା, ତା ଯୋଗୁରୁ ହେଲା, ତା ଯୋଗୁରୁ ହେଲା। କାହା ଯୋଗୁରୁ ହୁଏନି ରେ। ମଣିଷ କଷ୍ଟ ପାଇବା ପାଇଁ ଆପେ ଆପେ ଯାଇ ତା ପାଖ ଉପରେ ପଡ଼ନ୍ତି। ଆମକୁ କଷ୍ଟ ଦିଅ, କଷ୍ଟ ଦିଅ, କଷ୍ଟ ଦିଅ। ପୁଣି କଷ୍ଟ ପାଇବା ପରେ ବି ଚେତନା ଜାଗ୍ରତ ହେନି, ଆମ ଭାଗ୍ୟ ଖରାପ। ଆରେ ଭାଗ୍ୟ ନୁହେଁ, ଭାଗ୍ୟ କୋଉଠୁ ଉଦୟ ହେଇଛି? କର୍ମରୁ। ତୁମ କର୍ମ ସବୁ ଯାହା ଯାହା କରିଛ ତା ଭାଗ୍ୟ ଏଇ ଉପରେ ଅଛି, ସବୁ ଆସି ତମ ପାଖରେ ଠିକ୍ ଟାଇମରେ ପହଞ୍ଚିଯିବ। ସେତେବେଳେ ଭଲ ଫଳ ମିଳିଯାଉଛି। ହଁ, ଆମର ଭଲ, ଆମର ସବୁ ହେଇଗଲା, ଆମର ତିନି ମହଲା କୋଠା, ଆମର। ଯେତେବେଳେ ପହଞ୍ଚି ଯାଉଛି ଖରାପ ଆସିକି ଦୁର୍ଦିନ, କିଏ ଗୋଟା ମରିଗଲା କି ବେମାର ହେଇଗଲା, ସେଇଠୁ କାନ୍ଦଣା ହେଲା, ଆମ ଭାଗ୍ୟ ଖରାପରେ, ଜ୍ୟୋତିଷ ପାଖକୁ ଯା, ହାତ ଦେଖା। ଭଗବାନ କହୁଛନ୍ତି କିଛି ଭାଗ୍ୟ ଖରାପ ନଥିଲା, କିଛି ବି ଭଲ ନଥିଲା।
କର୍ମ ଅନୁସାରେ ଫଳ ମିଳିଲା, ତାକୁ ପ୍ରାପ୍ତି ହେଇ ଭଗବାନଙ୍କ ଭଜନ କରିବା ଏକାନ୍ତ ଶ୍ରେୟ ଅଟେ। ହେଲା କହିଲା ବାସନା ବିକାର ଭବରେ ଏହା କ୍ଷଣିକ ଭବେ, ପରିହରି ତାହା ଝଟତି ଧାଅ ଶ୍ରେୟ ଗୌରବେ। ପ୍ରେୟ ପଥ ତେଜି ଶ୍ରେୟର ପଥ ଆଶ୍ରୟ କର, ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ ଜୀବନ ଧର। ମଧୁସୂଦନ ରାଓ କହିଲେ, ହଁ, ଇଏ ହେଉଛି ବାସନା ବିକାର ମିଥ୍ୟାଟି ଅଟଇ ଏଇ ଯେ ଭବେ, ପରିହରି ତାହା ଝଟତି ଧାଁ ଶ୍ରେୟ ଗୌରବେ। ଯାହା କିଛି ପ୍ରାପ୍ତର ଆଶା ରଖିଛ ତାହା ହେଲା ପ୍ରେୟ। ଯାହା ଜୀବନରେ ନିହାତି ହେବା ଦରକାର ତାହା ହେଲା ଶ୍ରେୟ। ପ୍ରେୟ ପଥ ରହିବ ନାହିଁ। ମୋତେ ଭଗବାନ ସୁଖ ଦେ, ପତ୍ନୀ ଦେ, ଘର ଦେ, ଇଏ ପ୍ରେୟ ପଥ କେବେ ରହିବ ନାହିଁ। ପ୍ରେୟକୁ ତ୍ୟାଗ କର। ମୋତେ ଏହା ମିଳୁ, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା, ଏମିତି କାହିଁ ହେଲାନି, ସେମିତି କାହିଁ ହେଲାନି। ପ୍ରେୟ ତ୍ୟାଗ କର। ଶ୍ରେୟ, ଶ୍ରେୟ କ'ଣ ନା ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ଭଗବାନଙ୍କ ପୂଜନ କରିବା, ଏ ହେଉଛି ଶ୍ରେୟ ପଥ। ଆଉ ସତ୍ୟ ମାର୍ଗରେ ଚାଲିବା। ଏ ପ୍ରେୟ ଏମିତି କନ୍ଦେଇବ ତୁମକୁ, ମିଳିବ ଚାଲିଯିବ, ମିଳିବ ଚାଲିଯିବ, ରହିବ ନାହିଁ ସ୍ଥିର, କିନ୍ତୁ ଶ୍ରେୟ ତୁମ ପାଖରେ ରହିବ। କହିଲେ ଭୀମାରେ, ମୁଁ ତୋ ଭାଗ୍ୟ ବଦଳେଇ ପାରିବିନି, କାରଣ ତୁ ଯାହା ଯାହା କରିଛୁ ବର୍ତ୍ତମାନ ତୋ କୃତକର୍ମ ବର୍ତ୍ତମାନ ଭାଗ୍ୟ ହେଇକିରି ତୋ ପାଖରେ ପହଞ୍ଚି ଯାଇଛି। ମୁଁ ଯଦି ତୁ ମୋ ସାଙ୍ଗ ବୋଲି କହିବି ନାହିଁ, ତୁ ଏଟାକୁ ଭୋଗିନି, ଇଏ କଷ୍ଟଟା ଆଉ ଗୋଟା କାହାକୁ ଦୁର୍ଯ୍ୟୋଧନକୁ ଦେଇଦେବି, ଏ ତ ସମ୍ବିଧାନ ଭୁଲ ହେବ, ଆଉ ମୋତେ ଭଗବାନ ବୋଲି କିଏ ମାନିବ? ସେଇ ପାଇଁ ତ ମୁଁ ସବୁବେଳେ କଷ୍ଟ ସହିଲି। ମୋ ସ୍ତ୍ରୀ ତା ସ୍ତ୍ରୀକି ମାରତେ ମରିଗଲା ବୋଲି ମୋ ସ୍ତ୍ରୀକି ନେଇକିରି ଗଲାଣି, ନାରଦ ଅଭିଶାପ ଦେଇଥିଲା, ମୁଁ ତାକୁ ଭୋଗିଲି, ସବୁ ତ ମୁଁ ନିଜେ ଭୋଗୁଛି, ତତେ କେମିତି ଉଦ୍ଧାର କରିବି ବାପା? କହିଲା ତାହେଲେ ତମକୁ କାହିଁ ଡାକିବି? କହିଲା ଏଇ ପାଇଁ ବା ତତେ କହିଲି, ସୁଖ ଆଉ ଦୁଃଖ, ହସ ଆଉ କାନ୍ଦ, କ୍ଷୁଧା ଆଉ ତୃଷ୍ଣା, ଇଏ କାହାର ଧର୍ମ? ଇଏ ଶରୀରର ଧର୍ମ ଅଟେ। ଇଏ ଶରୀରର ଧର୍ମ ଅଟେ। ରୋଗ ଆଉ ସୁସ୍ଥତା କାହାର ଧର୍ମ ଅଟେ? ଶରୀରର ଧର୍ମ ଅଟେ। କେତେବେଳେ ସୁସ୍ଥ ହେଇଯାଉଛି, କେତେବେଳେ ରୋଗ ଧରି ପକାଉଛି, ଇଏ ଶରୀରର ଧର୍ମ। ଆଉ ଆତ୍ମାର ଧର୍ମ କ'ଣ ନା ଈଶ୍ୱର ପ୍ରଣିଧାନ, ଈଶ୍ୱର ଭଜନ, ଈଶ୍ୱରଙ୍କର ସତ୍ସଙ୍ଗ ଶୁଣିବା, ଏହା ଆତ୍ମାର ଧର୍ମ ଅଟେ। ତମେ କୋଉ ଧର୍ମ ପାଳନ କରିବ? ଅର୍ଜୁନକୁ କହିଥିଲେ ଭଗବାନ ସ୍ୱଧର୍ମେ ନିଧନଶୈବ। କୋଉ ଧର୍ମ ତମେ ପାଳନ କରିବ? ଦେହର ଧର୍ମ। ଦେହର ଧର୍ମ ତ ଦେହ ରହିବନି, ତାର ଗୋଟେ ଧର୍ମ କ'ଣ ଅଛି? ଏଇଟାର ଗୋଟେ କିଛି ଧର୍ମ ଅଛି? ଏଇଟା କ'ଣ ଏଡ଼ିକି ଏଡ଼ିକି ଏଇ ଘୁଷୁଡ଼ୁଥିଲା, ଏବେ କ'ଣ ରେଢ଼ୁଆ ବୁଢ଼ା ହେଇଗଲାଣି, ଏଡ଼େ ଏଡ଼େ ବଡ଼ ଚୁଟି ପାଚି ଏମିତି ହେଇଗଲାଣି। ଆର ଧର୍ମ କ'ଣ ଆର ଅଛି? କେତେବେଳେ କେତେବେଳେ ବଦଳି ଯାଉଛି, ପତ୍ତା ହିଁ ନାହିଁ। ଛୋଟବେଳେ ଗେଉଲଗାଲା ସୁନ୍ଦର, ଏବେ କ'ଣ ଅସୁର ଭଳିଆ ଦେଖାଗଲାଣି, ପୁଣି ଚର୍ମ ଲୋଳମୋଳ ହେଇଗଲାଣି, ଘୁଷୁଡ଼ିଲାଣି, ଘା ହେଇଗଲାଣି, ମରୁନି, ବେଡ଼ରେ ପଡ଼ିକିରି ହଁ ହେଉଛି, ମୋତେ ଖାଇବା ପାଇଁ ଦିଅ ରେ, କୁଆଡ଼େ ଗଲ ରେ, ଆସ ରେ। ହଁ, ଏଇଟାର କ'ଣ ଧର୍ମ ଅଛି? ଶରୀର ଧର୍ମକୁ ଧର୍ମ କୁହାଯାଏ ନା, ଏଇଟା ବିନାଶଶୀଳ ଏ ଶରୀର, ଏଥିରେ ଧର୍ମ କ'ଣ? ଆଉ ସବୁଠାରୁ ବଡ଼ କଥା ହେଲା ଆତ୍ମାର ଧର୍ମ ହେଉଛି ପ୍ରକୃତ ଧର୍ମ। ଆତ୍ମାର ଧର୍ମ କେବଳ ସତ୍ସଙ୍ଗ ହରିନାମ, ଆଉ ଧର୍ମ ଆର କିଛି ନାହିଁ। ଯଦି ଏତିକି କରୁଥିବ ଏହା ପ୍ରକୃତ ଧର୍ମ। କହିଲେ ସ୍ୱଧର୍ମେ ନିଧନ ଶ୍ରେୟ। ରେ ଭୀମା, ତୋ ଜୀବନର ପ୍ରକୃତ ଧର୍ମ ହେଲା ଈଶ୍ୱର ପ୍ରଣିଧାନ। ଯଦି ସୁଖ ଦୁଃଖ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛୁ, ତାହେଲେ ଆଜିଠାରୁ ନିଷ୍କପଟ ଚିତ୍ତରେ ଭଗବାନଙ୍କ ଶରଣ ନେଇଯା। ନେଲେ ଭୀମା କହୁଛି କ'ଣ ହବ, ମରିବିନି, ବେମାର ହବନି, ଟଙ୍କା ପଇସା ଲାଭ କ୍ଷତି ହବନି? କହିଲା ଆରେ ହବ, ନିଆଁ ଲାଗିଯାଇଛି ସହରରେ, ଚାରିଆଡ଼େ ନିଆଁ ଲାଗିଛି, କିନ୍ତୁ ତୁମେ କ'ଣ କରିଛ? ହଁ, ଗୋଟେ ଉଚ୍ଚା ଜାଗାକୁ ପାହାଡ଼କୁ ପଳେଇ ଯାଇଛ, ତମକୁ ଅଗ୍ନି ଶିଖା ସ୍ପର୍ଶ କରିପାରିବ ନାହିଁ। ସଂସାରରେ ଘଟିବ, ତୁମ ଦେହ ଭିତରେ ଘଟିବ, ଏପଟରେ ମନ ହେଉଥିବ ଭଗବାନ ପୂର୍ଣ୍ଣିମା, ସେପଟରେ ମନ ହେଉଥିବ ନାହିଁ ସିନେମାକୁ ଯିବି, ମନ ହେଉଥିବ ଆଜି ଭଗବାନ ଟିକେ ପୂଜନ କରନ୍ତି, ନାହିଁ ଆଉ ଟିକେ ଶୋଇପଡ଼ିବି। ତମ ଭିତରେ କଦର୍ଯ୍ୟ ଅଛି, ପରସ୍ପର ବିରୋଧ, ବାହାର ବିରୋଧ ଠାରୁ ଭିତର ବିରୋଧ ପ୍ରଚଣ୍ଡ। ସେଇ ବିରୋଧ ଭିତରେ ତମେ କ'ଣ କରିବ? ଯେତେବେଳେ ସମସ୍ତେ ତୁମକୁ ବିରୋଧ କରୁଥିବେ, ସମାଜ, ପରିବାର, ନିଜ ଭିତର ବାହାର ବିରୋଧ ଆସୁଥିବ, କେମିତି ଭଗବାନଙ୍କର ହବ? ସେତିକିବେଳେ ଭଗବାନ କହିଲେ ମହତେ ଯାହା ଆଚରିବେ। ମହତ ଲୋକମାନେ କ'ଣ କହନ୍ତି ନା ଆର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଉର୍ଦ୍ଧ୍ୱକୁ ଯିବାର ଅର୍ଥ ଏ ସବୁକୁ ଏ ସମାଧାନ କରିବା ଭଳିଆ ଆମର ଶକ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଫ୍ୟାମିଲିକି ସଜାଡ଼ି ନ ପାରିକିରି ମରଣ ହାତରେ ଛାଡ଼ି ଦେଇଗଲେ। ହଁ, ଯୁଦ୍ଧକୁ ବନ୍ଦ କରିପାରିଲେନି। ସାଧୁ ଲୋକମାନେ କ'ଣ କହନ୍ତି? ସବୁ ଯାକ ବୁଝେଇ ସୁଝେଇ ସାରିଲା ପରେ ଯଦି ନହେଲା ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। କ'ଣ କହନ୍ତି? ଆପଣା କର୍ମ ଭୋଗ କର, ନିଶ୍ଚୟ ମରଣ ଏଥର। ଗୋବିନ୍ଦ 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 ପଦୁ ଗଳୁଛି। କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ଶନି କଳେବରେ। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥିବା ଯୁଧିଷ୍ଠିରଙ୍କୁ ଥରେ ଭଗବାନ ପଚାରିଲେ, ଯୁଧିଷ୍ଠିର କାହିଁ କାନ୍ଦୁଛ? ନା ମୋ ଭାଇ, ମୋ ପୁତୁରା, ମୋ ମଉସା, ମୋ ଗୁରୁ ସବୁ ମରିଗଲେ, ମୋ ଯୋଗୁରୁ ମଲେ, ମୋ ଯୋଗୁରୁ ମଲେ, ମୋ ଯୋଗୁରୁ। କହିଲେ ତୁ କିଏଟା କି? ହଁ, ତୁ କିଏ କହିଲୁ? ନା ମୁଁ ଧର୍ମରାଜ ଯୁଧିଷ୍ଠିର। କହିଲା ତୁ ଯୁଧିଷ୍ଠିର? ଆରେ ଧର୍ମ ମୁଁ, ଅଧର୍ମ ମୁଁ, ପାପ ମୁଁ, ପୁଣ୍ୟ ମୁଁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ କ'ଣ କାରଣ ହେଇଗଲୁଣି? ତୁ କିଏ କି? ତୋ ମନକୁ ମନ ତୁ ଭାବିଦବୁ ପ୍ରଧାନମନ୍ତ୍ରୀ, ଏଣା ସିଆଡ଼ୁ ଆସିବୁ କହିବୁ ମୁଁ ପ୍ରଧାନମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଯିବୁ? ମୁଁ ନନା, ମୁଁ ପଣ୍ଡିତ, ମୁଁ ଇଏ ଭାଇ ବୃନ୍ଦାବନ ଭାଇ ହେଇଯିବୁ? ଯିଏ ଯାହା ହେବା କଥା ଭଗବାନ ଯାହାକୁ ଯାହା କରିଛି କରିଛି ନା ନାଇଁ? ତୁ କ'ଣ ଭାବିଲୁଣି ଯେ ତୋ ଯୋଗୁରୁ ମଲେ? ଆଉ ଯଦି ତୋ ଯୋଗୁରୁ ମଲେ, ତୋ ଯୋଗୁରୁ ତୁ ବଞ୍ଚେଇ ଦେଲୁ। ଏବେ ଯେମିତି ବୁଦ୍ଧଦେବ କହିଥିଲେ କାହାକୁ? ଅଙ୍ଗୁଳିମାଳକୁ। ଅଙ୍ଗୁଳିମାଳ ସମସ୍ତଙ୍କୁ ମାରିକି ତାଙ୍କ ଆଙ୍ଗୁଳିକି ବେକରେ ହାର କରି ପିନ୍ଧୁଥିଲା। ବୁଦ୍ଧଙ୍କୁ ଆସିଲା ମାରିବା ପାଇଁ। ବୁଦ୍ଧ କହିଲେ ମୋତେ ମାରିବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଏଠି ଠିଆ ହେବି, ମୋତେ ଯେମିତି ଆଣିଉଣି ମାରେ, କିନ୍ତୁ ଗୋଟାଏ କଥା ତୋତେ କହିବି, କରିସାରିଲା ପରେ ମୋତେ ମାରିବୁ। କହିଲା କ'ଣ? କହିଲା ଗଛରୁ ଗୋଟେ ପତ୍ର ଛିଣ୍ଡେଇଲୁ। ଗଲା ଦୌଡ଼ି ଦୌଡ଼ିକା ଗଛରୁ, କହିଲା ଏଇ ଗୋଟେ କଥା, ଗଛରୁ ପତ୍ରଟା ଛିଣ୍ଡେଇ ଦେଲା। କହିଲା ଛିଣ୍ଡେଇ ସାରିଲା ପରେ ନେଇ ଯୋଡ଼ି ଦେଲୁ ତାକୁ। କହିଲା ଛିଣ୍ଡେଇ ଦେଲୁ ତ ଯାଇ ଦୌଡ଼ିକିରି ବୀର ଭଳିଆ, ପୁଣି ତାକୁ ଯୋଡ଼ି ଦିଏ ତା ଦେହରେ। ନାଇଁ ଯୋଡ଼ିଲା ବେଳକୁ ଆଉ ହଉନି। କହୁଛି ନାଇଁ ଆଜ୍ଞା ହଉନି। କହିଲେ ପିମ୍ପୁଡ଼ି ମାରିକିରି ବଞ୍ଚେଇବାର ତ ତୋର ତାକତ ନାହିଁ, ହାତୀ ଗୁଡ଼ାକୁ କାହିଁ ମାରୁଛୁ? ହଁ, ଯଦି ବଞ୍ଚେଇ ନ ପାରିବୁ ମାରୁଛୁ କାହିଁକି? ଯଦି ଭଲ କଥା ନ କହିପାରିବୁ ଖରାପ କଥା କହୁଛୁ କାହିଁକି? ଯଦି ଭଲ ନ ପାଇପାରିବୁ ଘୃଣା ପାଉଛୁ କାହିଁକି? ଯଦି ଭଜନ ନ କରିପାରିବୁ ଲୋକଙ୍କୁ ମନା କରୁଛୁ କାହିଁକି? ତୁ ନ କରେ, ଯାହାକୁ ଭଲ ଲାଗୁଛି ସେ କରୁ। ହଁ, ଯଦି କିଛି କରିପାରିବୁନି ତାହେଲେ ନ କରିବା ପାଇଁ ମନା କରିବା ପାଇଁ ତୁ କିଏ? ଆଉ ପାରିଲାନି ଯୋଡ଼ି ଅଙ୍ଗୁଳିମାଳା ଆସି ଗୋଡ଼ ତଳେ ପଳାଗଲା, ନାଇଁ ଆଜ୍ଞା ପାରୁନି। ବା ଯଦି ପାରୁନୁ ତାହେଲେ ଆଉ କାହାକୁ ମାରେ ନାହିଁ। ଯଦି ପାରୁନୁ ତାହେଲେ ମାରିବାଟା ଭୁଲ। କହିଲା ତେମେ ମାରିକିରି ବଞ୍ଚେଇଦେବ? କହିଲା ମାରିକିରି ମୁଁ ମାରେ, ମୁଁ ବି ବଞ୍ଚାଏ, କାରଣ ମୁଁ ଭଗବାନ, ମୁଁ ଜୀବନ ଦେଇ ଜାଣିଛି, ଜୀବନ ନେଇ ବି ଜାଣିଛି, ଉଭୟ କ୍ଷମତା ମୋର ଅଛି। କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ତେ କବାର। କ୍ଷମା ଦେବା ଲୋକ କିଏ? ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଅର୍ଜୁନ, ସବୁଠାରୁ ଜଗତରେ ବଳବାନ ବ୍ୟକ୍ତି କିଏ କୁହନ୍ତୁ? ଶ୍ରୀକୃଷ୍ଣ ଗୋଟିଏ ପଦରେ ଅର୍ଜୁନକୁ ଉତ୍ତର ଦେଲେ। କହିଲେ ତୁ ତୋ ଇଶାରେ କହିଲୁ ବଳବାନ କିଏ? କହିଲା ମୋ ଭଳିଆ ଯେ ବାଁ ହାତରେ ଡାହାଣ ହାତରେ ମାରିପାରିବ, ଏମିତି ମାରିବ, କରାଟ ମାରିପାରିବ, ଇଏ ମାରିପାରିବ, ସେ ହେଉଛି ବଳବାନ ଲୋକ। କହିଲା ନାଇଁରେ ଚଣ୍ଡାଳ, ଶରୀରର ବଳ ବଳ ନୁହେଁ। ବଳୁଆ ଲୋକ ତାକୁ କୁହାଯାଏ ଯେ ଦଣ୍ଡ ଦେବାର କ୍ଷମତା ଥାଇ ଅନ୍ୟକୁ କ୍ଷମା ଦେଇଦିଏ। ମୁଁ ହେଉଛି ବଳୁଆ। ଭଗବାନ କହିଲେ ଭଗବାନ କହୁଛି ମୁଁ ବଳୁଆ। କହିଲେ କାହିଁକି? ଆରେ ମୁଁ ଜାଣୁଛି ସବୁ ପାପ ତମେ ମାନେ କରୁଛ, ତଥାପି ତମକୁ ସବୁଦିନ କ୍ଷମା ଦେଇ ବଞ୍ଚେଇ ଆଜି ପର୍ଯ୍ୟନ୍ତ ରଖିଛି, ବଞ୍ଚେଇକିରି ରଖିଛି। ତମ ଘରୁ ଇଲେକ୍ଟ୍ରିକ୍ ଡିସକନେକ୍ଟ କରୁନି, ତମ ଆଖିକି ଫୋଡ଼ି ଦଉନି, ତମ ନାକକୁ ଚିପି ଦଉନି।
କରୁଛି, ବନ୍ଦ କରିଦେଉଛି, ତୁ ପାପ କଲୁ ଆଉ କଥା କହିପାରିବୁନି, ଧରୁଛି ନା, ଛାଡ଼ି ଦେଉଛି, କ୍ଷମା ଦେଉଛି। ସବୁଠାରୁ ବଳବାନ ବ୍ୟକ୍ତି ହେଉଛି ସେଇ ଯିଏ ସବୁ ଦଣ୍ଡ ଦେବାର କ୍ଷମତା ଥାଇକିରି ମଧ୍ୟ ଅନ୍ତରରୁ ଅନ୍ୟକୁ କ୍ଷମା ଦେଇ ଦେଇଥାଏ। ସେପାଇଁ ଶାସ୍ତ୍ରରେ କୁହାଯାଇଛି ହିଂସା ବଳ ଅସାଧୁ ନାମ। ଅସାଧୁ ଲୋକମାନଙ୍କର ବଳ ହେଲା ମାଗଣାରେ ଅନ୍ୟକୁ ହିଂସା କରିବେ। 5 ପଇସା ତମକୁ ଦବାର ନାହିଁ ନା ନେବାର ନାହିଁ, ଦିନେ ପାଣି ଗିଲାସ ଦେଇନଥିବେ, ତମେ ମରିବାର ଯୋଜନା କରିଦେବ। ତମେ ସାର୍ଟ ପିନ୍ଧିଲ, ଗଲା ଏଇ ସାର୍ଟ ପିନ୍ଧିଲ, ଖାଇଲ, ଏଇ ଖାଇଲାଣି। ହିଂସା ବଳ ଅସାଧୁ ନାହିଁ, ତାଙ୍କର ବଳ କିଛି ନାହିଁ। ମାଗଣାଟାରେ ଅନ୍ୟକୁ ହିଂସା କରିବା ତାଙ୍କ ବଳ ହେଲା ଅସାଧୁମାନଙ୍କ ବଳ। ରାଜ୍ଞ ଦଣ୍ଡବିଧି ବଳମ, ଟିକିଏ କ'ଣ କରିଛ ଭୁଲ ଭାଲ, ସାଙ୍ଗେ ସାଙ୍ଗେ ରାଜା ପାଖରେ ଗଲା, ଗଲା ତାକୁ ଶୁଳିରେ ପକେଇଦିଅ, ତାକୁ ଇଏ କରିଦିଅ, ତାକୁ କଳା ପାଣି ଦେଇଦିଅ, କାରଣ ତାର ବଳ ହେଉଛି ଦଣ୍ଡ ଦେବା। କୁନି ପିଲାମାନଙ୍କ ବଳ କ'ଣ? କହେ ବାପା ଟିକେ ମୋତେ ଏଇ ହେଲିକପ୍ଟର କିଣିଦିଏ, ଯଦି ନଦେଲ କାନ୍ଦିବା ହେଲା ତାଙ୍କର ବଳ, କାନ୍ଦିକିରି ତମକୁ ଡରେଇବେ। ମା ମାନଙ୍କର ବଳ କ'ଣ ହେଲା? ସେବା କରିବେ, ପାଣି ଗ୍ଲାସ୍ ଦେଇଦେବେ, ସେ ଜଳଖିଆ କରିକି ଦେଇଦେବେ, ତମ ଜ୍ୱର ହେଇଛି ମୁଣ୍ଡ ଟିକେ ଚିପିଦେବେ ନା ନାଇଁ, ତମେ ନ ଖାଇଛ ଯଦି ନେଇକିରି ଖୁଆଇଦେବେ ତମକୁ। ହେଲା ଏଇ ବଳ ପାଇଁ ସେମାନେ ମହନୀୟ। ହଁ, ଆଉ ସାଧୁମାନଙ୍କର ବଳ କ'ଣ ନା କ୍ଷମା ଦେବା। କ୍ଷମାଂ ଗୁଣବତ୍ତାଂ ବଳମ। ଗୁଣବାନ ବ୍ୟକ୍ତିମାନେ ବେଶୀ କାହାକୁ ଦଣ୍ଡ ଦିଅନ୍ତିନି, କ୍ଷମା ଦେଇଦିଅନ୍ତି ଅନ୍ତର। ଅସାଧୁ ଲୋକମାନେ ହିଂସା କରନ୍ତି ପ୍ରଚଣ୍ଡ, ମରିବା ପର୍ଯ୍ୟନ୍ତ ତାଙ୍କ ଭିତରୁ ସେ କଦର୍ଯ୍ୟ ଭାବନା ଯିବ ନାହିଁ। ହେଲା, ଭୀମାକୁ କହିଲେ ମୁଁ ତ ଭାଗ୍ୟ ବଦଳେଇ ଦେଇପାରିବିନି, ଆଉ କ'ଣ ବଦଳେଇ ଦବ ତମେ? ତମକୁ କାହିଁକି ମୁଣ୍ଡିଆ ମାରିବି? କହିଲା ରେ ଚଣ୍ଡାଳ, ଯୋଉ ଯିବା ଆସିବା ଭୋଗିବା ମରିବା ଯିବା କାମୁଡ଼ା କାମୁଡ଼ି ହବା ହଣାହଣି ହବା ସବୁଥିରୁ ଏମିତିଆ ଜାଗାକୁ ନେଇଯିବି ମୁଁ, ଯୋଉ ଜାଗାରେ ଏଗୁଡ଼ାକ କିଛି ନଥିବ। ହେଲା, ସେ ଜାଗା କୋଉଠି ନା ମୋର ଚରଣ। ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋ ଧାମକୁ ନେଇଯିବି, ସେଠି ହିଂସା ନାହିଁ, ଦ୍ୱେଷ ନାହିଁ, ଅଭାବ ନାହିଁ, ମୃତ୍ୟୁ ନାହିଁ, ରୋଗ ନାହିଁ, କିଛି ନାହିଁ। ପରିପୂର୍ଣ୍ଣତମ ପରମବ୍ରହ୍ମ ଭଗବାନ ଥିବେ, ତୁମେ ଥିବ ଆଉ ମୁଁ ଥିବି, ଆଉ ଦ୍ୱିତୀୟ ବ୍ୟକ୍ତି କେହି ନଥିବେ। ତୁମେ ମୋତେ ଭଜନ କଲେ ମୁଁ ସେଇ ଜାଗାକୁ ନେଇଯିବି। ମୁଁ ଖାଲି 5 ମିନିଟ୍ ଭିତରେ ତୁମ ରୋଗ ଭଲ କରିଦେବିନି, ରୋଗ ପୁରା ପରମାନେଣ୍ଟଲି ଭଲ କରିଦେବି, ଆଉ ତମେ ଆସିବ ନା ରୋଗ ତମକୁ ହବ। ପୁରା ମୋ କାମ ହେଲା ପରମାନେଣ୍ଟ, ଥରେ ଗଲେ ଆଉ ତମେ ଆସିବନି, ମୋ ପାଖରେ ରହିଯିବ। ଭୀମା ଜାଣିଲା ଭଗବାନଙ୍କୁ ମୁଣ୍ଡିଆ ମାରିଲେ କ'ଣ ହୁଏ। କହିଲା ଏଥରକ ଥରେ ନୁହେଁ ପ୍ରଭୁ, ଏ 1000 ଥର ମୁଣ୍ଡିଆ ମାରିବି ତମକୁ, କାହିଁକି ନା କେତେ ଥର ଆକୁ ଫାଡ଼େ ତାକୁ ଫାଡ଼େ ତାକୁ ମାରେ, ଇଏ କାମ କରି କରି ମୋତେ ଖରାପ ଲାଗିଲାଣି ପ୍ରଭୁ, ଟିକେ ମୋତେ ଶାନ୍ତି ଦିଅ। କହିଲା ଭୀମା ଆଜିଠାରୁ ଭଜନ କରେ, ଭଜନ କରିଲା ମାନେ କ'ଣ ହବ ନା ମୋତେ ପ୍ରାପ୍ତି ହେଇଯିବୁ। କହିଲେ ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ବାସୁଦେବ ଶାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି। ଭଜନ କଲେ କ'ଣ ମିଳିବ ନା ଭକ୍ତି, ଭକ୍ତିରେ ବାସୁଦେବ ଶାନ୍ତି। ହଁ, ଭଜନ କଲେ ଭକ୍ତି ମିଳିବ, ଭକ୍ତି ମିଳିଲେ ଭଗବାନ ମିଳିଯିବେ। ବୋଲ ଅନେକ ବାର। ତେଣୁ ସେ କହିଲେ ମହତେ ଯାହା ଆଚରିବେ, ଯାହା ପୂର୍ବାପର ଋଷି ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଶାସ୍ତ୍ର ଆଚରଣ କରିଛନ୍ତି, ଆମକୁ ଆଖି ବୁଜି ସେଇ ବାଟରେ ଯିବା ପାଇଁ ପଡ଼ିବ। ବିଷ୍ଣୁ ଦୂତମାନେ କହିଲେ ଆଖି ବୁଜି ଯିବା ପାଇଁ ପଡ଼ିବ। କହିବାନି ଯେ ସନ୍ଧ୍ୟାବେଳେ ଭଜନ କଲେ ଆମକୁ କ'ଣ ମିଳିବ, ଆଉ ଏ କୋଶ୍ଚିନ୍ କରିବା ନାହିଁ, ଏତେ ଦିନ ଗଲି କ'ଣ ମୋର ହେଲା, ଆଉ ପଚାରିବାନି କ'ଣ ହେବ, ଆପଣମାନେ ଭଲ ଭାବରେ ଜାଣିସାରିଲେଣି। ଆଉ ସାଂସାରିକ ଶାରୀରିକ ଉନ୍ନତି ନ ଚାହିଁ ଆତ୍ମିକ ଉନ୍ନତି ଚାହିଁବା ହେଲା। 2-4 ଦିନ ଭଲ ରହିବା ପାଇଁ ଚେଷ୍ଟା ନ କରି ପୁରା ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପ୍ରାପ୍ତି ହେବାର ମାର୍ଗକୁ ବାଛି ନେବା। କହିଲେ ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ନିଶଙ୍କେ ଜନ ନିଦ୍ରା ଯାଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି କାରଣ।
ପଶୁ ଯେସନେ ସୁଖେ ଥାଇ, ଧର୍ମ ଅଧର୍ମ ନ ଜାଣଇ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଅଗୁ ଗଳୁଛି ଅକାରଣ।
ମିତ୍ର ସ୍ୱଭାବେ ଯାର ତହିଁ, ବିଶ୍ୱାସେ ଆତ୍ମା ସମର୍ପଇ।
ଗୋବିନ୍ଦ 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 ଅଗୁ ଗଳୁଛି ଅକାରଣ।
ଦୟା ପୂରିତ ଯା ଶରୀର, ବିଶ୍ୱାସ ସର୍ବ ପ୍ରାଣୀଙ୍କର। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଅଗୁ ଗଳୁଛି ଅକାରଣ।
ଉଦାହରଣ ଦେଇଛନ୍ତି ବିଷ୍ଣୁ ଦୂତମାନେ, ଗୋଟେ ବଢ଼ିଆ କଥା ଉଦାହରଣ ଦେଲେ। କ'ଣ ନା, ଆପଣ ଦେଖିଛନ୍ତି ଛେଳିକି ମାରିଲା ବେଳେ, ମୁସଲମାନ ମାରିଲା ବେଳେ ଦେଖିଛନ୍ତି କେମିତି ନେଇକିରି କାଟେ? ଯେଉଁମାନେ ଏଇପଟ ସାହି, କେଉଁ ସାହି କହନ୍ତି, ସେଇପଟ ସାହିରେ ଗଲେ ଦେଖିବେ ସକାଳୁ ସବୁ ଗୋଡ଼ରେ ବନ୍ଧା ହେଇ ମୁର୍ଦାର ଗଣ ଟଙ୍ଗା ହେଇଛନ୍ତି। ସେଇପଟେ ଯେଉଁ ମୁର୍ଦାର ଦେଖିଛୁ, ଆଉ ମୁର୍ଦାରକୁ ଖାଇବା ପାଇଁ ଆଗାମୀ କି ମୁର୍ଦାର ହେବା ପାଇଁ ଯାଉଥିବା ମଣିଷମାନେ ଯାଉଛନ୍ତି। ସେମାନେ ଦିନେ ବି ମୁର୍ଦାର ହେବେ, ଏବେ ମୁର୍ଦାର ଖାଇବା ପାଇଁ ଯାଉଛନ୍ତି ସେମାନେ। ହେଲା, ଆପଣ ଦେଖିବେ ସେ ଯେଉଁ ଗୋଡ଼ ଟେକା ହେଇକିରି ରହିଛି, ଦେଖିବେ ଗୋଟିଏ ଛେଳି ବେକକୁ କାଟି ସାରିବନି, ଛୋଟବେଳେ ଆମେ ଦେଖିଛୁ। ଆଉ ଗୋଟା ଛେଳି ସେଇଠି ଥବ, ସିଏ ଦେଖିବ କେଉଁଠି ପତର ପଡ଼ିଛି, ଘାସ ପଡ଼ିଛି, ସେ ଟିକେ ଖାଇଦେଉଥିବ। ଆଉ 15 ମିନିଟ୍ ପରେ ଇଏ ସେଲ୍ ହେଇଗଲା ପରେ ସିଏ ସେଲ୍ ହେବ, ସିଏ ଜାଣିନି, ସିଏ ତାର ଆନନ୍ଦରେ ଘାସ ଗୋଟେ ପତର କେଉଁଠି ଗୋଟେ କ'ଣ ପଡ଼ିଛି ଖାଇଦେଉଛି। ଆଉ ଆରାମରେ ଯେତେବେଳେ ଯିଏ ହାଣିବ ତା ଦେହରେ ଯାଇ ମୁହଁକୁ ଲେସୁଛି, ଆନନ୍ଦ ହେଉଛି। ତାପରେ କି ଭାବୁଛି ଇଏ ମୋର ପରମ ମିତ୍ର। ବିଷ୍ଣୁ ଦୂତମାନେ କହିଲେ ଇଏ ସାଂସାରିକ ମଣିଷଟା ସେଇଭଳି,
ହରି ବୋଲ।
ତାକୁ ବିପଦକୁ ଦଣ୍ଡକୁ ତା ଜୀବନକୁ ନଷ୍ଟ କରିବା ପାଇଁ ଲାଗୁଥିବା ମଣିଷମାନଙ୍କ କୋଳରେ ଯାଇ ଆରାମରେ ବିଶ୍ୱାସରେ ମୁଣ୍ଡ ଦେଇ ଶୁଏ,
ହରି ବୋଲ।
ବିଶ୍ୱାସରେ ମୁଣ୍ଡ ଦେଇ ଶୁଏ। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଜାଗା ବାଡ଼ି କିଣିବା ପାଇଁ ମଣିଷ ପର୍ଯ୍ୟାପ୍ତ ପରିମାଣରେ କିଣିପାରିବ, କିନ୍ତୁ ଅନ୍ୟର ହୃଦୟରେ ଟିକେ ବିଶ୍ୱାସ କିଣିବା ପାଇଁ ସାରା ଜୀବନ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ପୁଅର ସମ୍ପର୍କ ଭିତରେ ଏତିକି ଟିକେ ବିଶ୍ୱାସ କିଣିବା ପାଇଁ ଅନ୍ୟ ଅନ୍ତରରେ ହେଇପାରୁଛି? ପଇସା ଦଉଛୁ ପୁଅକୁ, ପଇସା ଦଉଛୁ ସ୍ତ୍ରୀକି, କିନ୍ତୁ ଭାବୁଛୁ କାଳେ ଇଏ ଏପଟ ସେପଟ କ'ଣ ଖର୍ଚ୍ଚ କରିଦେବ କି? ଦେବା ପରେ ବି ମଧ୍ୟ ଭାବନା ରହୁଛି। ଏପର୍ଯ୍ୟନ୍ତ କେହି କାହାକୁ ବିଶ୍ୱାସ କରିପାରୁନି। ଭଗବାନ କହିଲେ ବିଶ୍ୱାସଟା ଏତେ ସହଜ ନୁହେଁ ବତ୍ସ, କେବଳ ଆଖି ବୁଜି ବିଶ୍ୱାସ କରାଯାଏ କାହାକୁ ଜାଣିଛ? କେବଳ ଭଗବାନଙ୍କୁ। ଆଖି ବୁଜି ତାଙ୍କୁ ବିଶ୍ୱାସ କରିବ, କାରଣ ସେ ବିଶ୍ୱାସର ଯୋଗ୍ୟ ଅଟନ୍ତି। ଜଗତରେ ଆଉ କେହି ବିଶ୍ୱାସର 100% ଯୋଗ୍ୟ ନୁହନ୍ତି। ଯଦି ସେଇ ବିଶ୍ୱାସ ତାଙ୍କ ଉପରେ ଥିବ, ଜୀବନରେ ଦୁଃଖ ତୁମର ହତା ମାଡ଼ିବନି। ଶରୀର ଯଦି ପଚି ସଢ଼ି ଯାଇ ଗଳିଯାଏ ଆ ଦେହରୁ ଖଣ୍ଡେ ଖଣ୍ଡେ, ଶେଷ ପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର ନାମ ଗାଉଥିବ ସେ। ସେ ଜାଣିଛି ତ ଯେମିତି ହେଲେ ଇଏ ଯିବ ଯିବ ଯିବ, ଯୋଉ ଫର୍ମୁଲାରେ ଯାଉ, ମୋର ତ ହରିଭଜନ ହେଉଛି, ମୋର ତ କିଛି କ୍ଷତିରେ ମୁଁ ଆସିନି ନା। ଯଦି ମୁଁ ବେପାର କରୁଛି, ଯଦି କ୍ଷତିରେ ମୋ ବେପାର ଚାଲନ୍ତା ମନ ଦୁଃଖ। ଯଦି ଲୋକ 50ଟା ଖାଇଦେଲେଣି ମୋ ଜିନିଷରୁ, ତଥାପି ମୁଁ ଗଣିଲା ବେଳକୁ ମୋର ଆହୁରି 5000 ଲାଭ ହେଇଛି, ତାହେଲେ ମୁଁ ମନ ଦୁଃଖ କାହିଁକି କରିବି? ଯଦି ମୋ ଦେହରୁ ଖଣ୍ଡେ ଖଣ୍ଡେ ଏଇ ଗଡ଼ି ପଡ଼େ କେବେ, ଯଦି ଭଗବାନଙ୍କର ପ୍ରେମ ଭକ୍ତିକି ମୁଁ ହୃଦୟରେ ଧାରଣ କରିପାରୁଛି, ଯଦି ଭଗବାନଙ୍କୁ ମୁଁ ଜାଣିପାରୁଛି, ମୋ ଆତ୍ମା ଯଦି ବିଶ୍ରାନ୍ତି ପ୍ରାପ୍ତ ହେଉଛି, ଯଦି ମୋତେ ଆନନ୍ଦ ଲାଗୁଛି, ତାହେଲେ ଶରୀର ଯୁଆଡ଼େ ଯିବା କଥା ଯାଉ, ଅସୁବିଧା କ'ଣ ଅଛି? କିନ୍ତୁ ଏ ମୂର୍ଖ ବ୍ୟକ୍ତି କ'ଣ କରୁଛି? ମୂର୍ଖ ଜୀବ ଭଳି ଯିଏ ମାରିବ ତାରି ନିକଟରେ ଯାଇ ମୁହଁକୁ ଏମିତି ଘଷୁଛି, ତା କୋଳରେ ମୁଣ୍ଡ ଦେଇକିରି ଶୋଉଛି।
ହରି ବୋଲ।
ଜାଣିନି ଯାହା କୋଳରେ ମୁଣ୍ଡ ଦେଇ ଆଜି ଶୋଇଛି ସେଇ ତାର କିଛି ସମୟ ପରେ ଘାତକ ସାଜିବ। ବିଷ୍ଣୁ ଦୂତ କହୁଛନ୍ତି, ରେ ସଂସାରୀ ମଣିଷ, ଜୀବନର ସବୁ ସମୟ ଇଏ ମୂର୍ଖମାନଙ୍କ ପାଇଁ ଦେନି ରେ, କିଛି ସମୟ ତା ଭିତରୁ ବାହାରି କରେ ମୋ ପାଇଁ।
ହରି ବୋଲ।
ସମୟ କିଛି ଦେ, ସଂସାରରେ ଜନ୍ମ ହେଇଛୁ, ସମ୍ପୂର୍ଣ୍ଣ ସମୟ ଦିଏନି, ତୋ ପାଇଁ ଟିକେ ଏବଂ ପ୍ରଭୁଙ୍କ ପାଇଁ ଟିକେ ସମୟ ଦେ, ବାହାରି କରେ।
ହରି ବୋଲ।
ଆଜି ପର୍ଯ୍ୟନ୍ତ ଏତେ ସମୟ ଯେଉଁମାନଙ୍କ ପାଇଁ ଦେଲୁ, ସେମାନେ ତୋ ନିଜର କରିପାରିଛୁ ନା କରିପାରିବୁ? ଏବଂ ଶେଷରେ ତୋ ଶରୀର ବି ତୋତେ ଛାଡ଼ିଯିବା ପାଇଁ ପଡ଼ିବ। ଆଉ କୋଉଦିନ ମୋ ପାଇଁ ସମୟ ଟିକେ ଦବୁ କହିଲୁ? ଏବେ ତ କହୁଛୁ ସମୟ ନାହିଁ, ସମୟ ଆଉ କେତେବେଳେ ଆସିବ? ଯମପୁରକୁ ଗଲାବେଳେ ଏ ଅଜାମ୍ବିଳ ବ୍ରାହ୍ମଣ ସେଇଭଳିଆ କହୁଥିଲା, ମୋତେ ସମୟ ନାହିଁ। ଯଥେଷ୍ଟ ସମୟ ଅଛି। ଯେଉଁ ସମୟ ତମେ ଭାଣ୍ଡାମିରେ ନଷ୍ଟ କରୁଛ, ସେଇ ସମୟରେ ବି ତୁମେ ଭଗବାନଙ୍କୁ ସ୍ମରଣ କରିପାରିବ। କିନ୍ତୁ ଜୀବନର ଲାଳସା ଯୋଗୁରୁ ଭାଣ୍ଡାମି ଛାଡ଼ି ପାରୁନ, ସମୟ କୋଉଠୁ ଆସିବ? ସମୟ କୋଉଠୁ ଆସିବ? ସମୟକୁ ବାହାର କରିବା ପାଇଁ ପଡ଼ିବ ତୁମକୁ ଜରୁର। କାରଣ ଯେତେବେଳେ ଯମକୁ ତମେ ବୁଝେଇ ପାରିବନି, ଟିକେ ସମୟ ମାଗିବ, ଯମ ତୁମକୁ ସମୟ ଦବ କି? ଯଦି ଯମ ତୁମକୁ ସମୟ ନ ଦବ, ଏବେ କେମିତି ସମୟ ଭଗବାନଙ୍କୁ ତୁମେ ମାଗୁଛ? କହିପାରିବ କି ଛାତ ପଡ଼ିନି, ମୋତେ ଆଉ ମାସେ ବଞ୍ଚାଅ, ଛାତ ପକେଇ ସାରିକି ମୁଁ ମରିବି? ନା। ଯଦି ତାହା ନ ହେଇପାରିବ, ଏବେ ଭଗବାନଙ୍କୁ ସମୟ କେମିତି ମାଗୁଛ? ବିଷ୍ଣୁ ଦୂତ ମାନେ ଯମଦୂତକୁ କହୁଛନ୍ତି, ଶୁଣ ଯମଦୂତ ମାନେ, ଇଏ ମଣିଷ ନିଜେ ଧୋକାବାଜ, ଅନ୍ୟକୁ ବି ଧୋକାବାଜ। ନିଜେ ଧୋକାବାଜ, ଭାବେ ମୁଁ ଅନ୍ୟକୁ ଠାରୁ ଆନନ୍ଦ ଉପଭୋଗ କରୁଛି, ଅନ୍ୟର ସବୁ ଜିନିଷ ମୁଁ ନେଇ ଆସୁଛି, ଅନ୍ୟକୁ ଉପଭୋଗ କରୁଛି। ଭର୍ତ୍ତୃହରି କହିଲେ, ନା, ତୁମେ ତାକୁ ଉପଭୋଗ କରୁନ, ତୁମେ ନିଜକୁ ନିଜେ ଉପଭୋଗ କରି ମାଟିରେ ମିଶେଇ ଦଉଛ। ତମେ ପୁଳା ପୁଳା ଖାଇ ଜୀର୍ଣ୍ଣ କରୁନ, ସେ ଖାଦ୍ୟ ତମକୁ ଜୀର୍ଣ୍ଣ କରିଦଉଛି। ତମେ ସମୟକୁ କଟଉନ, ସମୟ ତୁମକୁ ତଣ୍ଟିଆ ମାରି ବିଦା କରିଦଉଛି। ତମେ କହୁନ ଟାଇମ୍ ପାସ୍ କରିଛି, ଟାଇମ୍ ପାସ୍, ଟାଇମ୍ କି ତମେ ପାସ୍ କରୁନ, ଟାଇମ୍ ତମକୁ ପାସ୍ କରିଦଉଛି। ଚିନ୍ତା କର, ସମୟ କୋଉଠି ଅଛି କୋଉଠି ନାହିଁ। ହେଲେ ସାଂସାରିକ ଜୀବ ବାର ବାର ଦୁଃଖ, ଆଘାତ, ଅପମାନ, ଅପବାଦ ପାଇସାରିଲା ପରେ ବି ମନରୁ ତାର କାମନା ବାସନା ଟିକିଏ ବି କମେ ନାହିଁ। ପୁଣି ଯାଇ ଯେଉଁମାନେ ତା ପାଇଁ ଘାତକ, ଯେଉଁମାନଙ୍କ କଥା ଚାରିଆଡ଼େ କହି ବୁଲୁଛି, ଏ ମୋର କଲା, ସେ ମୋର କଲା, ପୁଣି ଦେଖିବ ସେଇମାନଙ୍କ କୋଳରେ ଯାଇ ମୁଣ୍ଡ ଦେଇ ଶୋଉଛି। ଯମଦୂତ ବିଷ୍ଣୁଦୂତ ମାନେ କହିଲେ କେଡ଼େ ଧୋକାବାଜ ମଣିଷଟା, ସମସ୍ତଙ୍କ କଥା ଗାଉଛି, ନନା ଭଲ ନୁହଁ, ମଉସା ଭଲ ନୁହଁ, ସବୁ ଭଲ ନୁହଁ। ଦେଖିଲା ବେଳକୁ କାନ୍ଧରେ ହାତ ପକେଇକିରି ବୁଲୁଛି, ଦେଖିଲା ବେଳକୁ ଆସିଲା ବେଳକୁ ଆମକୁ ଦେଖିଲା ବେଳକୁ ହାତ ଛାଡ଼ି ଦଉଛି। ଆରେ ଇଏ କି ଧୋକାବାଜ, ଇଏ କି ଧୋକାବାଜ, କାହାକୁ ଧୋକା ଦଉଛ? ନିଜକୁ ନିଜେ ଧୋକା ଦଉଛ। ଭଗବାନ କହୁଛନ୍ତି କେହି ଏଠି ଭଲ ନୁହଁ, କେହି ବି ମନ୍ଦ ନୁହେଁ। ଭଲ ମନ୍ଦକୁ ତ୍ୟାଗ କରି କେବଳ ଭଲ ସ୍ୱରୂପ ଭଗବାନଙ୍କୁ ଭଜନ କର। ଜୀବନ ପାଇଁ ମିଠା ଯେତିକି ଆବଶ୍ୟକ, ପିତା ବି ସେତିକି ଆବଶ୍ୟକ। ତମେ ଭାବିବନି ଯେ ପିତା ଜୀବନ ପାଇଁ ପ୍ରୟୋଜନ ନାହିଁ, ପିତା ବି ପ୍ରୟୋଜନ। ଦିନରେ ଯେତିକି ଆନନ୍ଦ ହଉଛ, ଦିନ ତମ ପାଇଁ ଯେତିକି ଉପକାରୀ, ରାତିକି ମଧ୍ୟ ସମାନ ଭାବରେ ଉପକାରୀ। ଖାଲି ଦିନକୁ ଖୋଜନି, ଖାଲି ରାତିକି ଖୋଜନି, ଉଭୟ ଆସୁ ଜୀବନରେ। ଆଉ ତମେ ଏମିତି ସ୍ତରକୁ ଚାଲିଯାଅ, ଉଭୟର ମଜା ଉପଭୋଗ କର। ଦିନର କର୍ମକ୍ଳାନ୍ତ ଜୀବନ ଭିତରେ ଯାଅ, କାମ କର, ଆସି ସନ୍ଧ୍ୟାବେଳେ 2 ଘଣ୍ଟା ହରିନାମ କୀର୍ତ୍ତନ କର। ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବ ନାହିଁ, ବେମାର ହବ ନାହିଁ। ବେମାର ହେଇଥିଲେ ବି ବେମାର କୁଆଡ଼େ ଦୌଡ଼ି ପଳେଇବ। କହିଲେ କର, ଏସବୁ କର, ଜରୁର କର। ଯେମିତି କାମ ତମ ପାଇଁ ପ୍ରୟୋଜନ, ନାମ ବି ତମ ପାଇଁ ନିହାତି ପ୍ରୟୋଜନ ଅଛି। ଯଦି ଗୋଟାଏ ପାଲାରେ ସବୁ ଯାକ ପକେଇବ, ଆଉ ଗୋଟା ପାଲା ଉଠି ପଡ଼ିବ, ନଷ୍ଟ ହେଇଯିବ, ଧୁମ୍ କିଣା ପଡ଼ିବ। ଉଭୟକୁ ସନ୍ତୁଳନ କରିବା ପାଇଁ ହେଲେ ଏପଟରେ କର୍ମ, ଏପଟରେ ନାମ, ଉଭୟକୁ କଲେ ସନ୍ତୁଳନତା ରକ୍ଷା ହେବ। ନହେଲେ ବିନା ବ୍ଲଡ଼ ପ୍ରେସର ହେଇ, ଡାଇବେଟିସ୍ ହେଇ, ହାଇ ବ୍ଲଡ଼ ପ୍ରେସର ହେଇ କେଉଁଦିନ ମରିଯାଇଥିବ। କାହିଁକି ପୁଅ ବାହାଘର ହେଲାନି, ପୁଅ ବାହାଘର ହେଲାନି, ପୁଅ ବାହାଘର ହେଲାନି, ଫଟ। ଝିଅ କାହିଁକି ନାତି ହେଲାନି, ନାତି ହେଲାନି, ଫଟ। ମାନେ ବାଲାନ୍ସ କର, ନାମ ବାଲାନ୍ସ କରେଇବ। ହେଲା, ନାମ ହିଁ ତୁମକୁ ବାଲାନ୍ସ କରିବ, ଆଉ କେହି ବାଲାନ୍ସ କରିପାରିବେ ନାହିଁ। ସି ଭଲ ପାଏ ମଣିଷ, ଆଉ ଯିଏ ତାର ବେଶୀ ଉପକାରକ ତା କଥା ଦିନେ ବି ପଚାରେ ନାହିଁ। ଦେଖୁନ, ଯଦି ତୁମ ପୁଅ ତୁମକୁ ବେଶୀ ଦଣ୍ଡ ଦଉଥିବ, ତମେ ବେଶୀ ପୁଅ ପୁଅ ହବ। ଯଦି ଆଉ କୌଣସି ମହାତ୍ମା ବ୍ୟକ୍ତି ତୁମର ସେବା କରିଛି, ସବୁ କରିଛି, ତମେ 2 ସେକେଣ୍ଡରେ ଭୁଲି ଯାଇଥାଅ, ତା କଥା ଦିନେ ମନେ ପଡ଼ିବନି। କାହିଁକି ଏସବୁ ହୁଏ ନା ଅତ୍ୟଧିକ କାମନା, ବାସନା, ଲାଳସା, ମୋହ ଯୋଗୁରୁ ଏପରି ହୁଏ। ଭଗବାନ କହିଛନ୍ତି, ଯଦା ତେ ମୋହ କଲିଳଂ ବୁଦ୍ଧିର୍ବେତି ତରିଷ୍ୟତି। ଯୋଉଦିନ ତୁମେ ଏଇ ମୋହ ଜାଲକୁ କାଟି ଦେଇଥିବ, ସେଦିନ ସଂସାର ତମ ପାଇଁ ଆନନ୍ଦମୟ ହେଇଯିବ। ପଡ଼ିକିରି ମାଛ ଯେପରି ଜାଲରେ ଛଟପଟ ହେଉଛି, ସେଇଭଳି ସାରା ଜୀବନ ଛଟପଟ ଛଟପଟ ହବା ହିଁ ସାର ହବ। ବିଷ୍ଣୁ ଦୂତମାନେ ଯମଦୂତମାନଙ୍କୁ ଶୁଣେଇଲେ ଏ କଥା। ତାପରେ କ'ଣ କହିଲେ? କହିଲେ ବିଶ୍ୱାସ କଥା କହିଲେ। କହିଲେ ବିଶ୍ୱାସ ମଣିଷ ସବୁ କିଛି କିଣିପାରେ, କିନ୍ତୁ ବିଶ୍ୱାସ ଅନ୍ୟ ଭିତରେ ଟିକେ କିଣିପାରେ ନାହିଁ। ଆଉ ପ୍ରକୃତ ବିଶ୍ୱାସୀ ପାଇବା ବହୁତ ମୁସ୍କିଲ। 100ରୁ 100 କେହି ବିଶ୍ୱାସୀ ଲୋକ ମିଳିବେନି। କାହାକୁ ମିଛରେ ଆଖିରେ ଅନ୍ଧ ଭଳିଆ ଆଖି ବୁଜିକିରି ବିଶ୍ୱାସ କର ନାହିଁ। ଚଳ ବଞ୍ଚ ନିୟମରେ। ତମେ ବ୍ୟାଙ୍କକୁ ଯିବ, ଚନ୍ଦନ ପୁଳାଇ ଖଣ୍ଡ ମାରିଥିବ, ରୁଦ୍ରାକ୍ଷ ମାଳା 5ଟା ଖଣ୍ଡ ପକେଇଥିବ, କାଗଜ ନେଇନଥିବ, ଯାଇ ବ୍ୟାଙ୍କ ବାଲା କହିବ ମୋତେ ଲୋନ୍ ଦଉନ। ସେ କହିବ ଆରେ କାଗଜ ଆଣିନୁ ନା କ'ଣ, ମୋତେ ବିଶ୍ୱାସ ହଉନି, ଦେଖ ରୁଦ୍ରାକ୍ଷ ମାଳା ପକେଇଛି, ଚନ୍ଦନ ମାରିଛି, ହଁ ମୋତେ ବିଶ୍ୱାସ ହଉନି, ଏବେ ପୂଜା କରିକି ଆଇଲି। କହିଲା ଭାଇ ତମେ ପୂଜା କର, ଯାହା କର, ତମେ କାଗଜ ଆଣିଲେ ତମ ଲୋନ୍ ହବ। ତମେ କେମିତି ଗୋଟେ ଲୋକ ଆସିକିରି କହୁଛି ଗୋଇଠା ଗୋଟେ ମାରିଦେବି, ଜାପଡ଼ା ଗୋଟେ ମାରିଦେବି, ତମ ରୋଗ ଭଲ ହେଇଯିବ। କିଏ କେମିତି କହୁଛି ଆଜି ବସ, ତମକୁ ଭଗବାନଙ୍କୁ ଦେଖେଇଦେବି 2 ମିନିଟ୍ ଭିତରେ। ତମେ କେମିତି ବିଶ୍ୱାସ କରୁଛ? ଲିଗାଲ ଉପରେ ଯାଅ, 2 ଦିନେ 4, 2 ଦିନେ କେବେ 6 କେହି କରିପାରିବେ ନାହିଁ। ମତେ ଯାହା ଆଚରିବେ ଇତରେ ତାହା ହିଁ ପାଳିବେ। ଭଗବାନ ନିଜେ କହିଛନ୍ତି ଗୀତାରେ, କହିଲେ ହେ ଅର୍ଜୁନ, ମୁଁ ତତେ ଉଦ୍ଧାର କରିପାରିବି ନାହିଁ, ତୋ ଉଦ୍ଧାରକର୍ତ୍ତା ତୁ ନିଜେ। ଉଦ୍ଧାରେ ଆତ୍ମାନମ, ତୁ ନିଜେ ନିଜକୁ ଉଦ୍ଧାର ନ କଲେ ମୁଁ ତତେ ଯେତେ ଟାଣୁଥିବି ତୁ ଆସିବୁ ନାହିଁ। ଅତି ବିଶ୍ୱାସ କରିଥିବା ପ୍ରବଚନ ଗୋଟେ ଲୋକ ଶୁଣିଥିଲା ଯେ କି ଭଗବାନ ସବୁବେଳେ ଭକ୍ତକୁ ଉଦ୍ଧାର କରନ୍ତି। ହଁ, ବଢ଼ି ପାଣି ମାଡ଼ି ଆସିଲା, ଚାରିଆଡ଼େ ବଢ଼ି ପାଣି ହେଇଗଲା, କରାଳ ବାତ୍ୟା ବନ୍ୟା। ଲୋକଟି ଘର ଭିତରେ ଥିଲା। ବାତ୍ୟା ଆରମ୍ଭ ହେବାର 45 ମିନିଟ୍ ପୂର୍ବରୁ କିଛି ପୁଲିସ ଲୋକ, କର୍ମଚାରୀ ଲୋକ କହିଲେ, ଭାଇ ବାତ୍ୟା ହେବ, ସୁରକ୍ଷିତ ଜାଗାକୁ ପଳେଇ ଆସ। କହିଲା ଯାଅ ଯାଅ ଯାଅ, ମୋର ବାତ୍ୟାକୁ ଡର ନାହିଁ। କହିଲେ କାହିଁକି? ନା ମୋର ଭଗବାନ ଅଛି। ଝଡ଼ ବାତ୍ୟା ଆରମ୍ଭ ହେଇଗଲାଣି, ଘର ମୋଡ଼ିଲାଣି, କଟକଟ ହେଲାଣି। କିଛି ଲୋକ, ସାହସୀ ଲୋକ କହିଲେ ଭାଇ ପଳେଇ ଆସ, କଟକଟ ହେଲାଣି, ତମ ଘର ପଡ଼ିଯିବ। କହିଲେ ଏକ ଚାଲ, ମୋ ଭଗବାନ ଅଛି। ଗଲା, ଘର ଭିତରେ ଭାଙ୍ଗିକିରି ଟିକେ ଟିକେ ପାଣି ପଶିଲାଣି, ବଢ଼ି ପାଣି ଏତିକି ବାଟ ପଶିଲାଣି। ଗୋଟାଏ ଲୋକ ସେପଟୁ ହେଲିକପ୍ଟର ଆସିଗଲା, କହିଲା ଭାଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ। କହିଲା ଏକ ତୁ ଯା, ସବୁ ସରିଗଲା, ଗଲା ନାହିଁ। ଶେଷରେ ପାଣି ଏତିକି ବାଟ ହେଲାଣି। କିଛି ଲୋକ ଡଙ୍ଗାରେ ଆଇଲେ, କହିଲେ ଭାଇ ଆସ, ଏତେ ପାଣି। କହିଲା ଯା, ଭଗବାନ ଅଛି। ଏତିକି ବାଟ ହେଲାଣି, ଆରେ ଆସ, ତମ ମୁଣ୍ଡ ବୁଡ଼ିଲାଣି। କହିଲା ଏ ଯା। ଶେଷରେ ପୁରା ବୁଡ଼ି ଯାଇ ଯାଇ ମରିଗଲା। ମରିଗଲା ପରେ ସିଧା ଯାଇ ଭଗବାନଙ୍କ ପାଖରେ ହାଜର। କହିଲା ଅୟୋ କିଭଳିଆ ଲୋକ ତମେ, ହାଁ ସେଦିନ କହିଥିଲ ଭକ୍ତକୁ ଉଦ୍ଧାର କରିବା ପାଇଁ ପଣ୍ଡିତ ପ୍ରବଚନ ଦେଉଥିଲେ, ଶୁଣିଥିଲି, ମୁଁ ମଲି କାହିଁକି ମୋତେ ଉଦ୍ଧାର କଲନି? ତମ କଥା ପୁରା ମିଛ, ତମ ବହି ମିଛ, ତମ ନନା ମିଛ, ତମ ସତ୍ସଙ୍ଗ ସବୁ ମିଛ। ମୁଁ ମରିଗଲି, ମୋତେ ଉଦ୍ଧାର କଲନି। ଭଗବାନ କହିଲେ ମରିଗଲୁ, ଉଦ୍ଧାର କଲିନି, କେତେ ଥର ତତେ ଯାଇ ଡାକିଛି ଜାଣିଛୁ? କେତେ ଥର ପୁଲିସ ହେଇକିରି ଡାକିଲି, ସ୍ୱେଚ୍ଛାସେବୀ ହେଇ ଡାକିଲି, ହେଲିକପ୍ଟର ନେଇକିରି ଡାକିଲି, ଆଉ କେତେ ଥର ତତେ କହିଥାନ୍ତି ଆ ବୋଲି। ଚିହ୍ନି ପାରିଲୁନି ରେ ମୂର୍ଖ, ତୁ ଚିହ୍ନି ପାରିଲୁ ନାହିଁ। ସେଇପାଇଁ ତମେ କିପରି ବିଶ୍ୱାସ କରିଯାଉଛ ଯେ ତମେ ଭଜନ କରିବନି, ସତ୍ସଙ୍ଗ କରିବନି, ଭଗବାନଙ୍କ ଅର୍ଚ୍ଚନ କରିବନି, ପୂଜନ କରିବନି, ଗୋଟେ ଚୁଟକାରେ ତମକୁ ଭଗବାନ କିଏ କେମିତି ଦେଖେଇଦବ? ବିନା କାମରେ ତମେ ଦରମା ଆଣିଛ, ମିଛ କଥାରେ କିପରି ବିଶ୍ୱାସ କରୁଛ? ଭଗବାନ କହିଛନ୍ତି ଉଧରେ ଆତ୍ମା ନାମରେ ମୂର୍ଖ ତୁ, ମୁଁ ତତେ ଉଦ୍ଧାର କରିପାରିବିନି, ତୁ ନିଜକୁ ନିଜେ ଯଦି ମୋ ପାଖକୁ ଉଦ୍ଧାର ହେବାର ବାଟ ଖୋଲିବୁ ତାହେଲେ ଉଦ୍ଧାର ହେଇଯିବ। ବୋଲ ଏକ ବାର ଗିରିଧର କନ୍ୟା ଲାଲ କି, ରାଧାରାଣୀ କି, ବୋଲ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।